ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ଜନତା ଦରବାରକୁ ସ୍ୱାଗତ କରୁଛି। କର୍ଣ୍ଣାଟକର ନିର୍ବାଚନ ସରିଛି, ଆଗକୁ ଅନେକ ଗୁଡ଼ିଏ ରାଜ୍ୟରେ ନିର୍ବାଚନ ହେବା ପାଇଁ ଯାଉଛି। କର୍ଣ୍ଣାଟକ ନିର୍ବାଚନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ଜୟ ବଜରଙ୍ଗବାଲି ସ୍ଲୋଗାନ ଦିଆଯାଇଥିଲା। ଏବଂ କର୍ଣ୍ଣାଟକ ନିର୍ବାଚନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହିନ୍ଦୁତ୍ୱ ଆଧାରରେ ଭୋଟ ପାଇବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିଥିଲା। ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେବା ପାଇଁ କଂଗ୍ରେସ ପକ୍ଷରୁ କୁହାଯାଇଥିଲା ବଜରଙ୍ଗ ଦଳକୁ ବ୍ୟାନ୍ କରିବା ପାଇଁ। କର୍ଣ୍ଣାଟକ ନିର୍ବାଚନ ତ ସରିଯାଇଛି, ରେଜଲ୍ଟ ଆମ ସାମ୍ନାରେ ଅଛି। ପରବର୍ତ୍ତୀ ସମୟରେ ଯେତେ ଗୁଡ଼ିଏ ରାଜ୍ୟରେ ନିର୍ବାଚନ ହେବା ପାଇଁ ଯାଉଛି, 2024ର ସାଧାରଣ ନିର୍ବାଚନ ଆଗକୁ ଆସୁଛି, ଏଥିରେ ହିନ୍ଦୁତ୍ୱ ଏବଂ ଭାରତୀୟ ଜନତା ପାର୍ଟିର ଆଇଡ଼ିଓଲୋଜି ବା ଆଦର୍ଶ ଯାହାକୁ ନେଇ ଏପର୍ଯ୍ୟନ୍ତ ଦଳ ଭୋଟ ପାଇ ଆସିଛି, ଏହା ନୂଆ ରୂପ ନେବ କି? ନୂଆ ଢଙ୍ଗରେ ଏଥର ରାଜନୀତି ଆସିବ? କର୍ଣ୍ଣାଟକର ବାର୍ତ୍ତା ଆଗାମୀ ଦିନରେ ନିର୍ବାଚନ ଉପରେ କ'ଣ ପଡ଼ିବ? ମୋ ସହିତ ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ ଅଛନ୍ତି, ବିଶ୍ୱଜିତ ଅଛନ୍ତି, ସ୍ମୃତିରଞ୍ଜନ ଅଛନ୍ତି, ଶ୍ରୀଯୁକ୍ତ ପ୍ରଦୀପ ନାୟକ ଅଛନ୍ତି। ଠାକୁର ରଞ୍ଜିତ ଦାସ, ମୁଁ ଜାଣିବା ପାଇଁ ଚାହିଁବି, କର୍ଣ୍ଣାଟକ ନିର୍ବାଚନ ଆଗକୁ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜିରେ, ରଣକୌଶଳରେ ଏକ ବ୍ୟାପକ ପରିବର୍ତ୍ତନ ଆଣିବ କି? ହିନ୍ଦୁତ୍ୱ ଆଧାରରେ ଭୋଟ ମିଳିବ ଏ ବିଶ୍ୱାସ ଆପଣଙ୍କର ଅଛି ନା ଏ ବିଶ୍ୱାସ ଟିକେ ପ୍ରଭାବିତ ହୋଇଛି?
କର୍ଣ୍ଣାଟକ ନିର୍ବାଚନ ଆମର ଜାଣିଛନ୍ତି, ଆମର
ମୁଁ ହିନ୍ଦୁତ୍ୱ ଉପରେ କୁହନ୍ତୁ।
ମୁଁ କହୁଛି, 1980 ମସିହାରୁ ଭାରତୀୟ ଜନତା ପାର୍ଟି ଗଠନ ହେବାଠୁ ଦୁଇଟା ସିଟ୍ରୁ ଆଜି ପର୍ଯ୍ୟନ୍ତ 303 ସିଟ୍ ପର୍ଯ୍ୟନ୍ତ ସରକାର ଆସିବ ଯିବ। ଭାରତୀୟ ଜନତା ପାର୍ଟି ଗଠନ ହେଇଛି ବ୍ୟବସ୍ଥା ପରିବର୍ତ୍ତନ କରିବାକୁ ବା ଯେଉଁଟା କୁହାଯାଇଛି ରାଷ୍ଟ୍ରୀୟ ପୁନର୍ନିର୍ମାଣର ଯେଉଁ ଢାଞ୍ଚା ଅଛି, ସେ ଢାଞ୍ଚାକୁ ଆମେ ପୁଣି ପୁନର୍ସ୍ଥାପନା କରିବା। ଯେଉଁ ଆମେ ନୂଆ ଭାରତ କଥା କହୁଛୁ, ଯେଉଁଟାକି ରାଷ୍ଟ୍ରୀୟତା ଉପରେ ଆଧାରିତ ଅଛି, କିନ୍ତୁ ରାଷ୍ଟ୍ରୀୟତା ଭିତରେ ଏଠି ମାଟି ପାଣି, ଏଠି ମାଟି ପାଣି ଏବଂ ପବନ, ଆକାଶ, ଏସବୁ ଭାରତୀୟତା ଉପରେ ନିର୍ଭର ଅଛି।
ଯେହେତୁ କାମ କଲାନି କର୍ଣ୍ଣାଟକରେ। ନାଇଁ, ତା ଉପରେ ଆପଣ ଚିନ୍ତା କରିଥିଲେ, ଚେଷ୍ଟା କରିଥିଲେ, କିନ୍ତୁ କର୍ଣ୍ଣାଟକ ନିର୍ବାଚନରେ ଏଇଟା କାମ କଲାନି। ତ ଆଗକୁ ଷ୍ଟ୍ରାଟେଜିରେ ପରିବର୍ତ୍ତନ ଆସିବ ନା ଆପଣ ଯାହା କହୁଥିଲେ ସେୟା କହି ଭୋଟ ମାଗିବେ?
ନାଇଁ, ଷ୍ଟ୍ରାଟେଜି କର୍ଣ୍ଣାଟକରେ ଯାହା ଥିଲା ସେଇଟା ଅଛି, କିନ୍ତୁ କର୍ଣ୍ଣାଟକ ନିର୍ବାଚନ ବହୁତ ଆଖି ଖୋଲିଦେଲା।
କ'ଣ ଖୋଲିଦେଲା ଆଖି?
ଆପଣ ଦେଖିଥିବେ, ଆଖି ଖୋଲିବାର କାରଣ ହେଲା ଯୋଉ ତାକତ, ଯୋଉ ରାଷ୍ଟ୍ରୀୟତା ତାକତ ଦେଖୁଛନ୍ତି, ଯୋଉମାନେ ଆପଣ ବାଂଲାଦେଶୀ ଓଡ଼ିଶା ଭାରତକୁ ପ୍ରବେଶ କରୁଛନ୍ତି, ଯୋଉମାନେ ଲଭ୍ ଜିହାଦର କାମ କରୁଛନ୍ତି, ଯୋଉମାନେ ରାଷ୍ଟ୍ର ବିରୋଧୀ ତତ୍ତ୍ୱମାନେ ଏକାଠି ହେଲେ, ସେଠି ବିକାଶ ନାମରେ କାମ କରିନାହାନ୍ତି, ବିକାଶ ଆଧାରିତ କାମ ଦେଖିଲେନି। ସେଠି ଫ୍ରି ଯୋଉ କଥା ଅଛି, ଫ୍ରି କଥାଠୁ ନେଇକି ଆପଣଙ୍କର ଯୋଉ ରାଷ୍ଟ୍ର ବିରୋଧୀ ତତ୍ତ୍ୱମାନଙ୍କୁ ଏକାଠି କରିବାରେ କଂଗ୍ରେସ ସଫଳ ହେଲା, ଯୋଉଟାକି ଭାରତୀୟ ଜନତା ପାର୍ଟି ଡେଭଲପମେଣ୍ଟ ଆଧାରରେ ଓହ୍ଲେଇଥିଲା। ଆଗକୁ ବି ବିକାଶ ଆଧାରିତ ରାଜନୀତି କରିବ, କମେ ତୁଷ୍ଟୀକରଣ ରାଜନୀତିକୁ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ନାହିଁ।
ସ୍ମୃତିରଞ୍ଜନ। ସ୍ମୃତିରଞ୍ଜନ, କ୍ୱିକଲି ଆପଣଙ୍କ ପଏଣ୍ଟ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ଯେଉଁ ପ୍ରଶ୍ନ କଲେ ଭାଇ, ଭାରତୀୟ ଜନତା ପାର୍ଟିର ନେତା କହୁଥିଲେ, ଭାରତୀୟ ଜନତା ପାର୍ଟି ଠାରୁ ଭାରତବାସୀ ରାଷ୍ଟ୍ରୀୟତା ବା ଭାରତୀୟତା ଶିଖିବେନି। ଭାରତୀୟତା, ରାଷ୍ଟ୍ରୀୟତା ଭାରତବାସୀ ଶିଖିଛନ୍ତି ସ୍ୱାଧୀନତା ସଂଗ୍ରାମରୁ। ଆଉ ପ୍ରଥମ ପ୍ରଶ୍ନ ଯେଉଁ କଲେ ଆପଣ ଯେ ହିନ୍ଦୁତ୍ୱ ନେଇ ଆପଣ ନିର୍ବାଚନ ଲଢ଼ିବେ ନା ନାହିଁ, ତାଙ୍କ ପ୍ରଶ୍ନ ଥିଲା। ମୁଁ ଗୋଟେ କଥା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଦେଶ ସମ୍ମୁଖରେ ବର୍ତ୍ତମାନ ମୂଳ ପ୍ରସଙ୍ଗ କ'ଣ, କ'ଣ ସମସ୍ୟା ଅଛି, କେତେ ଯୁବକ ବର୍ତ୍ତମାନ ବେକାର ବୁଲୁଛନ୍ତି, କେତେ ଯୁବକକୁ ନିଯୁକ୍ତି ଦିଆଯାଇଛି, ଦେଶର ବେକାରୀ ସମସ୍ୟା କେଉଁଠି, ଦେଶର ଦରଦାମ ବର୍ତ୍ତମାନ ବଢ଼ିଛି, ଏ ପ୍ରଶ୍ନ କ'ଣ ପଚାରିବେନି ଜନସାଧାରଣ? ଏ ପ୍ରଶ୍ନର ଉତ୍ତର ଦେବେନି? ଏ ପ୍ରଶ୍ନର ଉତ୍ତରଠୁ ଦୂରେଇ ଦେବା ପାଇଁ, ଦେଶକୁ ବିଭାଜିତ କରିବା ପାଇଁ, ଯେଉଁ ବେକାରୀ ଯୁବକମାନେ ଅଛନ୍ତି ତାଙ୍କୁ ଭ୍ରମିତ କରିବା ପାଇଁ ହିନ୍ଦୁତ୍ୱ ବୋଲି ଯେଉଁ ମିଛ ନାରା ଦେଉଛନ୍ତି, ସେଥିରେ ସେମାନେ ବିଫଳ ହେଇଛନ୍ତି କର୍ଣ୍ଣାଟକରେ। ଆଗାମୀ ଦିନରେ ମଧ୍ୟ ଆପଣ ଦେଖିବେ ଭାରତରେ ବିଫଳ ହେବେ।
ଆପଣ କହୁଛନ୍ତି ଆପଣ କହୁଛନ୍ତି କେରଲା ଷ୍ଟୋରିର କିଛି ପ୍ରଭାବ ନାହିଁ, ଜୟ ବଜରଙ୍ଗବାଲି ଯୋଉ ଧ୍ୱନି ଦିଆଗଲା ତାର ଆଗାମୀ ଦିନରେ କିଛି ପ୍ରଭାବ ରହିବନି?
କେବେ ବି ପ୍ରଭାବ ନାହିଁ। ତା କାରଣ ହେଉଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। ହିନ୍ଦୁ, ମୁସଲିମ, ଶିଖ, ଜୈନ, ମନ୍ଦିର, ମସଜିଦ ଆକୁ ନେଇକି ଯଦି ନିର୍ବାଚନ ଲଢ଼ିବେ, କେବେ ଭାରତବାସୀ କ୍ଷମା କରିବେନି। ଆପଣ
ତ ଆପଣ ଦେଖିବେ, ନୂଆ ଢଙ୍ଗରେ ଭାରତୀୟ ଜନତା ପାର୍ଟି ଗୋଟେ ନାରେଟିଭ ତିଆରି କରିବ, ଯେତେବେଳେ ରାମ ମନ୍ଦିର ଲୋକାର୍ପିତ ହେବ, ସେତେବେଳେ ଆପଣ ଭାବୁନାହାନ୍ତି ଗୋଟେ ଭାବପ୍ରବଣତାର ସ୍ରୋତ ବହିବ ସାରା ଦେଶରେ?
ଆପଣ ମୋତେ ଗୋଟିଏ କଥା କୁହନ୍ତୁ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ କ'ଣ 2014 ମସିହାରେ ଆସିଲେ? ବଜରଙ୍ଗବାଲି କ'ଣ 2014 ମସିହାରେ ଆସିଲେ? ଏ ସୃଷ୍ଟି ଆରମ୍ଭ ପୂର୍ବରୁ ଶ୍ରୀରାମ ଅଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରଭୁ ଶ୍ରୀରାମ ବଜରଙ୍ଗବାଲି ନେଇକି ରାଜନୀତି ନ କରୁ। ପ୍ରଭୁ ଶ୍ରୀରାମଙ୍କ ଲକ୍ଷ୍ୟ କ'ଣ ଥିଲା? ଅଯୋଧ୍ୟା ଯେଉଁ ଗଠନ କରିଥିଲେ ପ୍ରଭୁ, ଅଯୋଧ୍ୟାରେ ଶ୍ରୀରାମଙ୍କର ଲକ୍ଷ୍ୟ କ'ଣ ଥିଲା? ପ୍ରଜାମାନଙ୍କ ଭିତରେ ପ୍ରଭେଦ କରିବା ପ୍ରଭୁ ଶ୍ରୀରାମଙ୍କ ଲକ୍ଷ୍ୟ ନଥିଲା। ଇଏ ଯେଭଳି ଭାବେ ପ୍ରସଙ୍ଗ କରୁଛନ୍ତି, ଦେଶକୁ ବିଭାଜିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଭାରତବାସୀ କେବେ କ୍ଷମା କରିବେନି।
ଓକେ, ବିଶ୍ୱରଞ୍ଜନ କୁହନ୍ତୁ।
ରାଜନୀତି କୌଣସି ଧର୍ମକୁ ନେଇ କରାଯାଏନି, ଧର୍ମ ଆଧାରିତ କରାଯାଏନି ସତ, କିନ୍ତୁ ଯେଉଁ ଧର୍ମକୁ ବିଗତ ଦିନମାନଙ୍କରେ ଚପେଇ ଦିଆଯାଇଥିଲା, ଯେଉଁଠି ରାମ ମନ୍ଦିରକୁ ଭାଙ୍ଗି ଯେଉଁଠି ମସଜିଦ ତିଆରି କରାଯାଉଥିଲା, ତାକୁ ଆପଣ ଭାବେ କେଉଁଭଳି ଭାବରେ ଭାରତର ସାଧାରଣ ଜନତାମାନେ କେଉଁଭଳି ଢଙ୍ଗରେ ଦେଖିବେ? ସେହା ମଧ୍ୟ ଏକ ଭାରତବାସୀମାନଙ୍କ ପାଇଁ, ଭାରତର ପ୍ରତ୍ୟେକଟି ଜନସାଧାରଣଙ୍କ ପାଇଁ ପ୍ରଶ୍ନବାଚୀ।
ତ କର୍ଣ୍ଣାଟକର ଲୋକଙ୍କୁ କାହିଁକି ଏହା ପ୍ରଭାବିତ କଲାନି?
ଇଲେକ୍ସନ ଟୁ ଇଲେକ୍ସନ ମାନେ ପ୍ରତ୍ୟେକଟି ରାଜନୈତିକ ଦଳ ନିଜ ନିଜର ମୁଦ୍ଦା ନେଇ ଲଢ଼େ ଏବଂ ବିଗତ ଦିନମାନଙ୍କରେ ଅନେକ ଇଲେକ୍ସନ ହେଇଛି, ଅନେକ ଇଲେକ୍ସନ ଯାଇଛି। ଆପଣ ୱେଷ୍ଟବେଙ୍ଗଲ ଇଲେକ୍ସନ କଥା ଦେଖିବେ, ବର୍ତ୍ତମାନର ଇଲେକ୍ସନ ଯେଉଁ ଦୁଇଟି ହେଉଛି, ଆଗାମୀ ଦିନରେ ବି ଯେଉଁ ଇଲେକ୍ସନ ହେବାକୁ ଯାଉଛି, ସମସ୍ତଙ୍କ ନିର୍ଦ୍ଦିଷ୍ଟ ମୁଦ୍ଦା ଥାଏ। ହୁଏତ ମୁଁ ତ କୌଣସି ରାଜନୈତିକ ଦଳର ଅଂଶ ବିଶେଷ ନୁହେଁ, ମୁଁ ତାର ମାନେ ସଠିକ୍ ତଥ୍ୟ କହିନପାରେ, କିନ୍ତୁ ଏହା ହିଁ କହିପାରିବି, ଏ ଯେଉଁଭଳି ଭାବେ ଗୋଟେ ଗଠବନ୍ଧନର ସରକାର କିଛି ଦିନ ତଳେ ଚାଲିଥିଲା, କିଛି ଦିନ ପୂର୍ବରୁ ମଧ୍ୟ ଯେଉଁଭଳି ଭାବେ କଂଗ୍ରେସ ସରକାର ଗୋଟେ ହୀନ ହୀନ ଭାରତବର୍ଷରେ, ଏଇଟା କେବଳ ମାନେ ଓଡ଼ିଶା ନୁହେଁ କି କେରଳ ନୁହେଁ କି କର୍ଣ୍ଣାଟକ ନୁହେଁ, ଗୋଟେ ହୀନ ମାନସିକତା ଲୋକମାନଙ୍କ ମନରେ ସୃଷ୍ଟି କରିଥିଲା ଏବଂ ପ୍ରତ୍ୟେକଟି ଲୋକମାନଙ୍କ ପାଖରେ ଯେଉଁ ମିଛ ପ୍ରୋପାଗଣ୍ଡା ନେଇ ପହଞ୍ଚେଇଲା, ଏଇ ପ୍ରୋପାଗଣ୍ଡାକୁ ହୁଏତ ଲୋକମାନେ ବୁଝିପାରିଲେନି। ଲୋକମାନଙ୍କୁ ଆଜି ମାନେ ଲୋକମାନଙ୍କର ଗଣତନ୍ତ୍ର ଅଧିକାରକୁ ହତ୍ୟା କରି ଏଠି ପଇସାରେ କିଣା ହୋଇ ଲୋକମାନେ ଭୋଟ ଦେଲେ।
ଓକେ, ପ୍ରଦୀପ ବାବୁ, ବିଶ୍ୱଜିତ ଯୋଉ କଥା କହୁଥିଲେ,
ଭାରତବର୍ଷର ଜନସାଧାରଣ ହେଉଛନ୍ତି ଶାନ୍ତିପ୍ରିୟ ଏବଂ ଗଣତାନ୍ତ୍ରିକ ବିଶ୍ୱାସରେ, ଗଣତାନ୍ତ୍ରିକ ନୀତି ନିର୍ଘଣ୍ଟରେ ବିଶ୍ୱାସ କରନ୍ତି। ଏଠି ହିନ୍ଦୁ ଧର୍ମକୁ ବିଶ୍ୱାସ କରି ଲୋକମାନେ ଭୋଟ ଦିଅନ୍ତି ନାହିଁ। କୌଣସି ଧର୍ମ ଆଧାରରେ ଲୋକମାନେ ଭୋଟ ଦିଅନ୍ତି ନାହିଁ। ଯଦି ଦେଇଥାନ୍ତେ ତାହେଲେ ଭାରତବର୍ଷରେ ସଂଖ୍ୟାଧିକ ଲୋକ ହେଉଛନ୍ତି ହିନ୍ଦୁ, 80 ଭାଗରୁ ଅଧିକ ଲୋକ ହେଉଛନ୍ତି ହିନ୍ଦୁ।
ତାହେଲେ ମୋଦିଙ୍କୁ ଯେତେ ଭୋଟ ଦେଇଛନ୍ତି, ସେ କୋଉ ଆଧାରରେ ଭୋଟ ଦେଇଛନ୍ତି?
କିନ୍ତୁ ଭୋଟ କିନ୍ତୁ ମୋଦି ବିଜେପି କେତେ ଭୋଟ ପାଆନ୍ତି? 36, 37%ରୁ କମ୍ ଭୋଟ ପାଆନ୍ତି। କୌଣସି ନିର୍ବାଚନରେ ଆଜି ପର୍ଯ୍ୟନ୍ତ 37%ରୁ ଅଧିକ ଲୋକ ବିଜେପିକୁ, ମୋଦିଙ୍କୁ ଭୋଟ ଦେଇନାହାନ୍ତି। ତେଣୁ ଧର୍ମ ଆଧାରରେ, ପର୍ଟିକୁଲାରଲି ହିନ୍ଦୁ ଧର୍ମ ଆଧାରରେ ଭାରତବର୍ଷରେ ଲୋକମାନେ ଭୋଟ ଦିଅନ୍ତି ନାହିଁ।
ହଁ,
ଯେଉଁ ଧର୍ମକୁ ଆଧାର କରିକିରି ସେମାନେ ନିର୍ବାଚନୀ ବୈତରଣୀ ପାର ହେବାକୁ ଚାହୁଁଛନ୍ତି।
ତାହେଲେ କୋଉ ଆଧାରରେ ମୋଦି ଭୋଟ ପାଉଛନ୍ତି? କୋଉ ଆଧାରରେ ମୋଦି ଭୋଟ ପାଉଛନ୍ତି, ବିଜେପି ଭୋଟ ପାଉଛି?
ବିଜେପି ଯେଉଁ ଭୋଟ ପାଉଛି ଲୋକଙ୍କୁ ମିଛ କଥା କହିକିରି, ଯେଉଁ ନ୍ୟାରେଟିଭ୍ ସେମାନେ ସୃଷ୍ଟି କରିଛନ୍ତି, ଯେଉଁ ଧର୍ମ କଥା କହୁଛନ୍ତି, ହିଂସାକାଣ୍ଡ କରୁଛନ୍ତି, ସେମାନେ ପୋଲାରାଇଜ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟା ଫେଲୁଅର ହେଲେ କର୍ଣ୍ଣାଟକରେ ଏବଂ ଆଗାମୀ ଦିନରେ ମଧ୍ୟ ଫେଲୁଅର ହେବେ। ଲୋକମାନେ ଶାନ୍ତିରେ ବିଶ୍ୱାସ କରନ୍ତି। ଯେଉଁ ବିକାଶ କଥା କହୁଛନ୍ତି, ବିକାଶ ତ କର୍ଣ୍ଣାଟକରେ କିଛି ହେଇନାହିଁ। ଲୋକମାନେ ତ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ, ଦୁର୍ନୀତିକୁ ହଟାଇବା ପାଇଁ ଲୋକମାନେ କର୍ଣ୍ଣାଟକରେ ଭୋଟ ଦେଲେ। କିନ୍ତୁ ବିକାଶ କୋଉଠି ହବ? ମନୋରଞ୍ଜନ ବାବୁ, ଅଡ଼ିଏନ୍ସ ମାନେ ଅଛନ୍ତି, କୁହନ୍ତୁ। ଯଦି ଏକ ସମାଜରେ ଶାନ୍ତି ପ୍ରତିଷ୍ଠା ନ ହୁଏ, ଯଦି ନାରୀମାନଙ୍କୁ, ମହିଳାମାନଙ୍କୁ ସମ୍ମାନ ନ ମିଳେ, ଯଦି ଜନସାଧାରଣ ଶାନ୍ତିରେ ବିଚରଣ କରିବା ପାଇଁ ତାଙ୍କ ମନର କଥା ପ୍ରକାଶ କରିନପାରନ୍ତି, ଯେଉଁଠି ସେମାନଙ୍କର freedom of speech, freedom of ଆସୋସିଏସନକୁ freezing କରାଯାଏ, ସେମାନଙ୍କୁ ଜେଲଖାନାରେ ପୁରାଯାଏ, ତାହେଲେ ସେଠି ବିକାଶ କୁଆଡ଼େ ହବ? ସେଠି ହିଂସା ସୃଷ୍ଟି ହବ।
ଓକେ, ଠାକୁର ବାବୁ, କ୍ୱିକଲି।
ଦେଖନ୍ତୁ, ଗୋଟେ ଭୁଲ ତଥ୍ୟ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି କଂଗ୍ରେସ ଆଉ କମ୍ୟୁନିଷ୍ଟ ଭାଇମାନେ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ହଜାର ହଜାର ଭୋଟର କମ୍ ବ୍ୟବଧାନରେ ପାଖାପାଖି 41ଟା ସିଟ୍ ଆମେ ହରେଇ ବସିଛୁ। 58ଟା ସିଟ୍ 2000 ଭୋଟରେ କମ୍ ବ୍ୟବଧାନରେ ଭୋଟ ପାଇଛୁ। କିନ୍ତୁ ଭାରତୀୟ ଜନତା ପାର୍ଟି 2000 ଲାଷ୍ଟ ଇଲେକ୍ସନରେ ଯେତିକି ଭୋଟ ପାଇଥିଲା ସେମ୍ ଭୋଟ ପାଇଛି, କେବଳ 4% ଭୋଟ କମିଛି। ଯଦି ଆଉ ଏଥର ତ ଭୋଟ ପରସେଣ୍ଟେଜ କମ୍ ହେଇଛି କର୍ଣ୍ଣାଟକରେ, ଯଦି 1.5% ଭୋଟ ବଢ଼ିଥାନ୍ତା, ହିନ୍ଦୁମାନେ ଯଦି ଏକାଠି 1.5% ଭୋଟ ଦେଇଥାନ୍ତେ ବା ଦେଶ ସଚେତନ ନାଗରିକମାନେ 1.5% ଭୋଟ ଦେଇଥାନ୍ତେ, ତାହେଲେ ପିକ୍ଚର ୟାଙ୍କର ଯୋଉ କାହାଣୀ ବନ୍ଦ ହେଇଥାନ୍ତା। ଇଏ ଯୋଉ ନରେନ୍ଦ୍ର ମୋଦିକୁ ଗଲତ ନାରେଟିଭରେ ଚେଷ୍ଟା କରୁଛନ୍ତି, ତାର ବିକାଶ ନାରେଟିଭ ଆଧାର ହେଇଥାନ୍ତା। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆଜି ବି 88 ସିଟ୍ ଏମିତି କଂଗ୍ରେସ ଜିତିଛି ଯୋଉଥିରେ କି ଆଜି ଦାବେଦାର କରୁଛନ୍ତି ଯେ ମୁସଲମାନକୁ ଡେପୁଟି ଚିଫ ମିନିଷ୍ଟର କରାଯାଉ, ମୁସଲମାନ ଭିତରୁ ଭାଇମାନଙ୍କୁ ମନ୍ତ୍ରୀ କରାଯାଉ। ଇଏ ଦାବି ହେଲାଣି, କାହିଁକି ନା ସମସ୍ତ ମୁସଲମାନ ଭାଇମାନେ ମିଶିକି କଂଗ୍ରେସକୁ ଭୋଟ ଦେଇଛନ୍ତି। ଯୋଉଟା ତୁଷ୍ଟିକରଣ ଟିଏମସିରେ କରାଯାଉଛି, ତାମିଲ ଆପଣଙ୍କର ୱେଷ୍ଟ ବେଙ୍ଗଲରେ କରାଯାଉଛି, ଯୋଉଥିପାଇଁ କେରଳରେ ଚେଷ୍ଟା କରୁଥିଲା ଟିଏମସି ଯେ ମୁଁ କେରଳା ଷ୍ଟୋରି ଦେଖାଇଦେବିନି, ତାମିଲନାଡୁରେ ଚେଷ୍ଟା କରୁଥିଲେ ମୁଁ କେରଳା ଷ୍ଟୋରି ଦେଖାଇଦେବିନି। ଇଏ ଭଉଣୀମାନଙ୍କ ପ୍ରତି ଗୋଟେ ଅବିଚାର କରାଯାଉଛି ଭାରତବର୍ଷରେ ଏଇ କଂଗ୍ରେସ ତୁଷ୍ଟିକରଣଙ୍କ ପାଇଁ।
ଓକେ, କ୍ୱିକଲି ସ୍ମୃତି ରଞ୍ଜନ ରେସ୍ପଣ୍ଡ କରନ୍ତୁ ସ୍ମୃତି।
ଗୋଟିଏ ପ୍ରଶ୍ନକୁ କେବଳ ଆପଣଙ୍କ ମାଧ୍ୟମରେ ପଚାରିବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢୁଛି, ଦେଶରେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ସରକାର ଅଛି, 2014ରୁ 2023 ହେଲାଣି। ପ୍ରଶ୍ନ ବର୍ତ୍ତମାନ କ'ଣ, ଦେଶବାସୀଙ୍କ ପାଖରେ ପ୍ରଶ୍ନ କ'ଣ? କରୋନା ମହାମାରୀ ଗଲା, ଏଥିରୁ ମଧ୍ୟ ଭାରତୀୟ ଜନତା ପାର୍ଟି ଶିକ୍ଷା ପାଇଲାନି। ଏବେ ବି ପୁଣି ସେଇ ହିନ୍ଦୁ ମୁସଲିମ, ଏବେ ସେଇ ମନ୍ଦିର ମସଜିଦ। କ'ଣ ଶିକ୍ଷା ପାଇଲେ କରୋନା ମହାମାରୀରୁ? ମୁଁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଯେ ଆପଣ ବାରମ୍ବାର ବାରମ୍ବାର ଯେଉଁ ଅଶିକ୍ଷିତ ଯୁବକମାନେ ଅଛନ୍ତି, ଯେଉଁ ଆକ୍ରୋଶ ଅଛି ଯୁବକମାନଙ୍କ ମନରେ, ନିଯୁକ୍ତି ନାହିଁ, ସେମାନଙ୍କୁ ଭ୍ରମିତ କରିବା ପାଇଁ ଆପଣ ଯେଉଁ ବାରମ୍ବାର ପ୍ରୟାସ କରୁଛନ୍ତି,
70 ବର୍ଷ ଶାସନରେ କ'ଣ ଦେଇଛନ୍ତି ଆପଣମାନେ?
ସେଇ 70 ବର୍ଷ 70 ବର୍ଷ ଶାସନରେ କଂଗ୍ରେସ ପାର୍ଟି ଏଇଆ ଦେଇଛି ଯେ ଆଜି ଆପଣ ଟିଭି ଚ୍ୟାନେଲରେ ବସି କଥା ପଚାରି ପାରୁଛନ୍ତି।
କ'ଣ ଦେଇଛନ୍ତି? ସମାଜ ଆପଣଙ୍କର ଭଡ୍ରାକୁ ଦୁର୍ନୀତି ମୁକ୍ତ କରିବାରେ ଆପଣ ତାକୁ ଆପଣ ଦୁର୍ନୀତି କଂଗ୍ରେସ C for Congress for commission, Congress C for corruption.
ଏଇଆ ହଉଛି କଂଗ୍ରେସ ପାର୍ଟିର ଦାମ। କଂଗ୍ରେସ ପାର୍ଟି ଆପଣଙ୍କୁ ଦେଇଛି, ଏଇଟା ହଉଛି କଂଗ୍ରେସ ପାର୍ଟିର ଦାମ। ଆପଣ ଭାରତର ଏକତା ଅଖଣ୍ଡତାକୁ, ଭାରତର ଏକତା
ଇଏ କରପସନ
Okay
ଅଖଣ୍ଡତାକୁ ଯଦି
କମିଶନ ସରକାର ହେଲା Congress.
okay
ଭାଙ୍ଗିବା ପାଇଁ ଚେଷ୍ଟା କରିବେ, କେବେ ଭାରତବାସୀ କ୍ଷମା କରିବେନି।
କଂଗ୍ରେସକୁ ଲୋକ ନକାରାତ୍ମକ ଭାବନାରେ ନେଇଛନ୍ତି।
ଆପଣ ଭାରତକୁ ପାକିସ୍ତାନ ସହିତ ତୁଳନା କରିବେ, ପାକିସ୍ତାନ ସହିତ ତୁଳନା କରିବେ ଭାରତକୁ।
କଂଗ୍ରେସ କହିବ ଯୁବକମାନଙ୍କ ନିଯୁକ୍ତି, କଂଗ୍ରେସ ଯୁବକମାନଙ୍କ ନିଯୁକ୍ତି କଥା କହିବ, ହାସ୍ୟ କଥା।
okay okay okay. ଏ ଯୋଉ କେରଲା ଷ୍ଟୋରି, କାଶ୍ମୀର ଫାଇଲ, ଆର କିଛି ପ୍ରଭାବ ରହୁଛି ଭାରତ ଉପରେ?
ପ୍ରଭାବ ନୁହେଁ, ଇଏ ସତ୍ୟ କଥା। ଇଏ ତିନିଟି ଭଉଣୀ ନୁହେଁ, 32,000 ଭଉଣୀର କେସ୍ ଫାଇଲ। ଇଏ କ'ଣ ଆପଣ କହୁଛନ୍ତି କାଶ୍ମୀରରେ ପଣ୍ଡିତ ମାନଙ୍କ ଉପରେ ଅତ୍ୟାଚାର ହଉନଥିଲା? କ'ଣ ଆଜି ଓଡ଼ିଶାରେ ବ୍ରହ୍ମପୁର କୁହନ୍ତୁ, ଯାଜପୁର କୁହନ୍ତୁ, ଭଦ୍ରକର ଭଉଣୀମାନଙ୍କୁ ଯିଏ ରାଧାକୃଷ୍ଣ ପ୍ରେମ କଥା, ସାତ୍ୱିକ ପ୍ରେମ କଥା ବୁଝନ୍ତି, କିନ୍ତୁ ଆଜି ସେ ସାତ୍ୱିକ ପ୍ରେମକୁ ନେଇକି ଆଜି ସିରିଆ, ତାଞ୍ଜାନିଆ ସବୁଆଡ଼ିକେ ପଠେଇବାକୁ ଚେଷ୍ଟା କରୁଛନ୍ତି। ଏ କଂଗ୍ରେସ ଭାଇମାନେ ସେଇ ଲଭ୍ ଜିହାଦ ଯୋଉମାନେ କରୁଛନ୍ତି, ଯୋଉମାନେ ଲଭ୍ ଜିହାଦ କରୁଛନ୍ତି, ତାଙ୍କୁ ଏଇ ଛଳନାପୂର୍ଣ୍ଣ ଭାବେ କଂଗ୍ରେସ ଭାଇମାନେ ସମର୍ଥନ ଦଉଛନ୍ତି।
ମନୋରଞ୍ଜନ ବାବୁ, ସମାଜରେ ମନୋରଞ୍ଜନ ବାବୁ କେବଳ ଗୋଟିଏ ପ୍ରଶ୍ନ, କେବଳ ଗୋଟିଏ ପ୍ରଶ୍ନ, ଭାରତରେ କିଏ କ'ଣ ଖାଇବ?
କାହିଁକି ଦଉଛନ୍ତି? ଏଇ ନିରୀହ ଭଉଣୀମାନଙ୍କୁ ଯିଏ ବ୍ୟବହାର କରୁଛି, ଯିଏ ଟ୍ରାଫିକ
ନା, ଏହାର ପ୍ରଭାବ କିଛି ଅଛି କି ନାହିଁ?
ଭାରତରେ ମନୋରଞ୍ଜନ ଭାଇ ଗୋଟିଏ କଥା କୁହନ୍ତୁ, ଭାରତରେ କିଏ କ'ଣ ଖାଇବ, କିଏ କୋଉ ବସ୍ତ୍ର ପରିଧାନ କରିବ, କ'ଣ ଭାରତୀୟ ଜନତା ପାର୍ଟି ତା ସ୍ଥିର
କରୁଛନ୍ତି, ଯିଏ ମିସଲିଡ କରୁଛନ୍ତି, ତାଙ୍କୁ ଇଏ ସମର୍ଥନ କରିବେ।
ନା ନା, କେରଲା ଷ୍ଟୋରି କଥା ସେ କହୁଥିଲେ, କେରଲା ଷ୍ଟୋରି।
କରିବ? ନାଇଁ, କେରଲା ଷ୍ଟୋରି ଉପରେ ଆପଣଙ୍କୁ ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହୁଁଛି ଯେ 2014 ମସିହା ପରଠାରୁ ଆପଣ ଦେଖିବେ ବାରମ୍ବାର ବାରମ୍ବାର ଦେଶର ଏକତା ଅଖଣ୍ଡତାକୁ, ସାମ୍ପ୍ରଦାୟିକ ସଂହତିକୁ ବ୍ୟାଘାତ କରିବା ପାଇଁ ଏଇଭଳି ପିକ୍ଚର ତିଆରି କରାଯାଉଛି।
ହଁ
ମୋତେ ଗୋଟେ କଥା କହିଲେ, ମନୋରଞ୍ଜନ ଭିତ୍ତିକ ପିକ୍ଚର,
ସାମ୍ପ୍ରଦାୟିକ ନୁହେଁ।
ତାହେଲେ କାଶ୍ମୀର ଫାଇଲରେ ଦେଖାଯାଇଥିବା ଚିତ୍ର ସ୍ପଷ୍ଟ ନୁହେଁ?
ମନୋରଞ୍ଜନ ଭିତ୍ତିକ ପିକ୍ଚର ଆମେ କ'ଣ ଆମେ ସନ୍ଦେଶ ଦେବା ପାଇଁ ଚାହୁଁଛେ?
ହଁ,
କେରଲା ଫାଇଲରୁ ଗୋଟେ ସ୍ପଷ୍ଟ କରନ୍ତୁ, ଆପଣ ଭାରତବାସୀଙ୍କୁ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି, କ'ଣ ସନ୍ଦେଶ ଦେବେ କୁହନ୍ତୁ?
କଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି? ଓକେ ବିଶ୍ୱଜିତ,
ଦେଖନ୍ତୁ, ଯେଉଁ ଚଳଚ୍ଚିତ୍ର ଚିତ୍ରଣ କରାଯାଏ, ସମାଜ ଆଗକୁ ଆସେ, ସେଟା ନିଶ୍ଚିନ୍ତ ଗୋଟେ କାଳ୍ପନିକରୁ କିଛି ସତ୍ୟରୁ ଆଦୃତ ହେଇ ଆସିଥାଏ। ଏବଂ ଏ ଯେଉଁ କେରଲା ଷ୍ଟୋରି ଏବଂ କାଶ୍ମୀର ପଣ୍ଡିତଙ୍କ ଯେଉଁ ବିଷୟ ଆସିଲା କାଶ୍ମୀର ଫାଇଲ, ଏହା ଏକ ସତ୍ୟ ଘଟଣାକୁ ଆଧାରିତ। ଆପଣ କହି ଜାଣିଛନ୍ତି, ଏସ୍ଟିଏଫ୍ ମାନେ ହାଇକୋର୍ଟ, କେରଳାର ହାଇକୋର୍ଟକୁ ଏସ୍ଟିଏଫ୍ ତାଙ୍କୁ ଗୋଟେ ସବମିଟ୍ କରିଛି ଗୋଟେ ରିପୋର୍ଟ, ଯେଉଁଥିରେ 5000ରୁ ଉର୍ଦ୍ଧ୍ୱ ଭଉଣୀମାନଙ୍କର ରିପୋର୍ଟ ଦେଇଛି, ଯେଉଁ ରିପୋର୍ଟରେ ଭଉଣୀମାନଙ୍କର ଲଭ୍ ଜିହାଦର ଶିକାର ହେଇଛନ୍ତି। ଆଉ ଏଇଟା ଏକ ନର୍ମାଲ ବିଷୟ ନୁହେଁ, ୟାକୁ ଜାଣିଶୁଣି ଇଣ୍ଟେନ୍ସନାଲି କରାଯାଇଛି ବୋଲି ଏ ରିପୋର୍ଟରେ ମଧ୍ୟ ଦର୍ଶାଯାଇଛି। ଆପଣ ଏହାକୁ ଖଣ୍ଡନ କରିବେ କି?
ଭୋଟ ରାଜନୀତି ଉପରେ ଆର ପ୍ରଭାବ ପଡୁଛି କି? ପ୍ରଦୀପ ବାବୁ କହିଥିଲେ ମୁଁ ଯିବି।
ଦେଖନ୍ତୁ, ଯୋଉ କଥା କୁହାଯାଉଛି, ଭାରତୀୟ ଜନତା ପାର୍ଟିର ପ୍ରତିନିଧିମାନେ କହୁଛନ୍ତି, ସେ ଫେରିଯାଆନ୍ତୁ ତାଙ୍କର ଯିଏ ସବୁଠୁ ଭଲ ରାଜ୍ୟ ଗୁଜୁରାଟ, ଗୁଜୁରାଟରେ ମହିଳାମାନଙ୍କ ସ୍ଥିତି କ'ଣ? ଗୁଜୁରାଟର National Crime Record Bureau report କହୁଛି ଯେ ଗତ ଦିନମାନଙ୍କରେ ଗୁଜୁରାଟର ବିଜେପି ଶାସନ ଅଣ୍ଡରରେ 40,000 ଝିଅ ଆଜି ନିଖୋଜ ଅଛନ୍ତି। ଏ ହେଉଛି ଏନସିଆରବି ରିପୋର୍ଟ।
ଆପଣ କେରଳାର ଇସ୍ୟୁ କ'ଣ ପାଇଁ ଦବାଇ ଦେବା ପାଇଁ ଚାହୁଁଛନ୍ତି?
ଟିକେ ବନ୍ଦ କର, ଟିକେ ବନ୍ଦ କରନ୍ତୁ।
ଆପଣ କେରଳାର ଇସ୍ୟୁ କ'ଣ ପାଇଁ 32,000 ମହିଳାମାନଙ୍କ ସହିତ ଆପଣ ଖେଳ ଖେଳୁଛନ୍ତି?
ଆପଣ କହିଲା ବେଳେ ଆମେ ଡିଷ୍ଟର୍ବ ଟିକେ ବନ୍ଦ କରନ୍ତୁ। ବନ୍ଦ, ବନ୍ଦ।
ଆପଣ ଏକଥା ଦବାଇ ଦେବା ପାଇଁ ଚାହୁଁଛନ୍ତି?
ମନୋରଞ୍ଜନ ବାବୁ, ଯଦି ଟିକେ ଯଦି ଡିବେଟକୁ ଯଦି ମଡରେଟ୍ କରିବେ କରନ୍ତୁ, ନହେଲେ ଏଇଭଳି ଡିବେଟ୍ କରିହେବନି।
ହଁ,
ପାଟି ବନ୍ଦ କରନ୍ତୁ। ତ 40,000 ମହିଳା ନିଖୋଜ ଅଛନ୍ତି କାହିଁକି ଗୁଜୁରାଟରେ? ବିଲକିସ୍ ମାମଲାରେ ରେପିଷ୍ଟ ମାନଙ୍କୁ କାହିଁକି ଖଲାସ କରିଦେଲେ? ଇଏ ହେଉଛି ଗୁଜୁରାଟ। ତ କେରଳ, ମୁଁ କହିବାକୁ ଚାହୁଁଛି, ଗୋଟେ କେରଳ ସିନେମା କ'ଣ ଗୋଟେ ଆସିଛି, ମୁଁ ତା ଉପରେ ନାଇଁ, ଟିକେ ଟିକେ ମୁଁ କହିବାକୁ ଚାହୁଁଛି, ଶୁଣ, ମୋତେ କହିବାକୁ ଶୁଣନ୍ତୁ।
ଆପଣ ଦେଖିଛନ୍ତି ନା ନାହିଁ ଫିଲ୍ମ? ନା, ଫିଲ୍ମଟା ଦେଖିଛନ୍ତି ନା ନାହିଁ? ହଁ,
ତ କେରଳ ହେଉଛି ଯୋଉଟା କୁହାଯାଏ କଥାରେ ଗୋଟେ ପ୍ରୋଭର୍ବ ଅଛି, Kerala is the God's own country. Kerala ହେଉଛି ଭଗବାନଙ୍କର ସ୍ଥାନ, ଯୋଉଠିକି ଦାରିଦ୍ରତା ନାହିଁ, ନିରକ୍ଷରତା ନାହିଁ, ଅଶିକ୍ଷା କୁଶିକ୍ଷା ନାହିଁ, ବେକାରୀ ନାହାନ୍ତି, ଯୋଉଠିକି ସର୍ବନିମ୍ନ ମଜୁରିଆର 750 ଟଙ୍କାରୁ 1250 ଟଙ୍କା, ଯୋଉଠିକି ଧାନ କ୍ୱିଣ୍ଟାଲ ଦାମ ଯେତେବେଳେ ଜାତୀୟ ସରକାର ଦଉଛି, କେନ୍ଦ୍ର ସରକାର ମୋଦି ଦଉଛନ୍ତି 1950 ଟଙ୍କା, କେରଳ ସରକାର ଦଉଛନ୍ତି 2850 ଟଙ୍କା ଧାନ କ୍ୱିଣ୍ଟାଲ। ଯେତେବେଳେ କେରଳରେ ଶିକ୍ଷା କ୍ଷେତ୍ରରେ ସବୁଠୁ ଆଗରେ ୟୁରୋପିଆନ କଣ୍ଟ୍ରି, ସ୍କାଣ୍ଡିନେଭିଆନ କଣ୍ଟ୍ରି, ସମଗ୍ର ପୃଥିବୀରେ ଯଦି ସବୁଠୁ ବ୍ୟୁଟିଫୁଲ ଷ୍ଟେଟ୍ କାହାକୁ କୁହାଯାଏ, ୟୁରୋପର ସ୍କାଣ୍ଡିନେଭିଆନ କଣ୍ଟ୍ରି ଯୋଉଟାକ
ହଁ,
ସୁଇଜରଲ୍ୟାଣ୍ଡ, ନରୱେ, ସ୍ୱିଡେନ, ଯୋଉଟା ଧନଧାନ୍ୟରେ ପରିଚିତ ଦେଶ, ସେହି ଦେଶମାନଙ୍କ ସହିତ କେରଳକୁ ସମାନ କରାଯାଏ। କେରଳରେ ଆପଣ ଦେଖିବେ, କେରଳର ଗୋଟେ ପଟରୁ କାସରଗଡ଼ରୁ ଆରମ୍ଭ କରିକି ତ୍ରିବେନ୍ଦ୍ରମ ପର୍ଯ୍ୟନ୍ତ
ତ ଅସୁବିଧା କ'ଣ ହେଲା?
ଯୋଉଠି ମାନବିକତା ନାହିଁ ସେଠି ଉନ୍ନତିର କଥା କହି କି ଲାଭ ଆଜ୍ଞା?
ତ କେରଳ କହିଲେ ଏଇ କେରଳ ମୁଁ ବୁଝେ। କେରଳ କହିଲେ ହିଂସା ନୁହେଁ, କେରଳ କହିଲେ ଦ୍ୱେଷ ନାହିଁ, କେରଳରେ ଜାତିଗତ ବିଭେଦ ନାହିଁ, କେରଳରେ ଧର୍ମୀୟ କୁସଂସ୍କାର ନାହିଁ,
ଯୋଉଠି ମାନବିକତାର କଥା ନାହିଁ, 32,000 ଭଉଣୀ ଯୋଉଠି ନିଖୋଜ।
କିନ୍ତୁ ସିରିଆ ଯାଉଛନ୍ତି କି ନାହିଁ?
କେରଳରେ ମଲ୍ଟିକଲଚରାଲିଜିମ୍, ସବୁ ଧର୍ମର ସବୁ ଗୋଷ୍ଠୀର ଭାଇମାନେ ମିଳିମିଶି ଚଳନ୍ତି। କେରଳର ବିକାଶକୁ ଅସହ୍ୟ ମନୋଭାବ କରୁଛନ୍ତି ଭାରତୀୟ ଜନତା ପାର୍ଟି। ତାକୁ ଭାଗ ଭାଗ କରିବା ପାଇଁ ଯେଉଁ କେରଳ ସିନେମା ଗୋଟେ କ'ଣ ଆଣୁଛନ୍ତି, ତା ଶୁଦ୍ଧ ମିଛ କଥା, ଏକ ମାନେ ଗୋଟେ ହେଉଛି ଗୋଟେ ଫିକ୍ସନ। କାଲି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି it is a completely fiction.
ଟିକେ
3 ଜଣ କିଏ କନଭର୍ଟ କରିଛନ୍ତି ବୋଲି ରିପୋର୍ଟ ଅଛି, ଯୋଉଟାକି 32,000 କନଭର୍ଟ କରିଛି, ମିଛ କଥା କହିଛନ୍ତି। ଏଇଭଳି ଡାହା ମିଛ ସିନେମାକୁ ଜନସାଧାରଣ ବିରୋଧ କରୁଛନ୍ତି।
32,000 ଆଜ୍ଞା, ଆରଟିଆଇ ରିପୋର୍ଟ ଆଜ୍ଞା କହୁଛି, ଆପଣ ଟିକେ ଅପଡେଟ୍
ଟିକେ ଦଉନାହାନ୍ତି, ପଛରେ କୁହନ୍ତୁ।
ଟିକେ ଟିକେ
ରୁହନ୍ତୁ।
ଏ ଯେଉଁ ବିଜେପି, କଂଗ୍ରେସ, ଯାହା ବା ଯେତେ ଦଳ ସବୁ ଅଛନ୍ତି, ଏ ବିଜେପି ଉପରେ ସବୁ ରାଗୁଛନ୍ତି ଯେ ବିଜେପିର ତ ନରେନ୍ଦ୍ର ମୋଦି ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ, ୟାର ନାଁ ହେଲା ତ ହିନ୍ଦୁସ୍ତାନ। ଆଉ ହିନ୍ଦୁମାନଙ୍କୁ ନେଇକିରି ବିଜେପି ରାଜନୀତି କରିବ ନା କାହାକୁ ପାକିସ୍ତାନକୁ ନେଇକିରି କରିବ? ଏ ମହାତ୍ମା ଗାନ୍ଧୀ ତ ନିଜେ କହିଛନ୍ତି, ବିଜେପି କହୁଛନ୍ତି ରାମ ମନ୍ଦିର, ମହାତ୍ମା ଗାନ୍ଧୀ ବା କହିଛନ୍ତି ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଆଲ୍ଲାହ ତେରେ ନାମ। ଇଏ ତ ମହାତ୍ମା ଗାନ୍ଧୀଙ୍କର ବାଣୀ, ଦେ ଭଗବାନ, ଏଇଟା ତେରେ ନାମ।
ଈଶ୍ୱର ଆଲ୍ଲାହ ତେରୋ ନାମ, ସବକୋ ସନ୍ମତି ଦେ ଭଗବାନ। ଈଶ୍ୱର ଆଲ୍ଲାହ ତେରା ନାମ। ରାମ ରହିମ ଭିତରେ କୌଣସି ଅନ୍ତର ନାହିଁ। ଆପଣ ଜଣେ ବରିଷ୍ଠ ଲୋକ, ବରିଷ୍ଠ ବ୍ୟକ୍ତି, ଆପଣ ବୁଝି ରଖିବା ଦରକାର ରାମ ରହିମ ଭିତରେ କୌଣସି ଅନ୍ତର ନାହିଁ, କୌଣସି ଅନ୍ତର ନାହିଁ।
ସେଇ କଥା ତ ମୁଁ କହୁଛି, ଏଇଟା ଧର୍ମନିରପେକ୍ଷ ଦେଶ, ଏଠି କୌଣସି ଧର୍ମକୁ ନେଇକରି କିଛି ନାହିଁ। ମୁଁ ଆଜ୍ଞା ଗୋଟେ ସାର୍ ମୁଁ ଆଉ ଗୋଟେ କଥା କହୁଛି, ଟିକେ ଶୁଣନ୍ତୁ ଟିକେ।
ଗୀତା ବାଇବେଲ, କୁରାନ ଏ ଭିତରେ କୌଣସି ଅନ୍ତର ନାହିଁ।
ନାଇଁ, ମୁଁ ଟିକେ କହୁଛି ଶୁଣନ୍ତୁ।
କରୋନା ମହାମାରୀରୁ ଆପଣ କ'ଣ ଶିଖିଲେ?
ଭାରତର ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଲେ ଯେଉଁ ଏଜେଣ୍ଡା ରଖିକିରି ସିଏ କହିଲେ ଆମେ ରାମ ମନ୍ଦିର କରିବୁ, ରାମ ମନ୍ଦିର କଲେ।
ହଁ
ତାପରେ କହିଲେ ତିନି ତଲାକ ଆମେ କରିବୁ, ଉଠେଇବୁ, ଉଠେଇଲେ। 370 ଆମେ କରିବୁ, କାଶ୍ମୀର ଉଠେଇଲେ।
ୟେସ୍, ନାଇଁ, ଏତିକି ନୁହେଁ, ଆପଣ ଏତିକିରେ ବ୍ରେକ୍ କଲେନି।
ତେଣୁକରି ଏସବୁ କଲା ପରେ ଆଙ୍କର ଭୁଲ କୋଉଠି ରହିଲା
ନାଇଁ, ଆପଣ ପ୍ରଶ୍ନ ବି ଶୁଣନ୍ତୁ। ଏଇ ତିନିଟି କହିଲେ, ଆପଣ
ଆଜ୍ଞା?
ଆପଣ ପ୍ରଶ୍ନ କରନ୍ତୁ, ଆପଣ ପ୍ରଶ୍ନ କରନ୍ତୁ, ପ୍ରଶ୍ନ ନାଁରେ ଭାଷଣ ଦିଅନ୍ତୁନି, ଆପଣ ପ୍ରଶ୍ନ କରନ୍ତୁ।
ପ୍ରଶ୍ନ କରିଥିଲେ ବର୍ଷକୁ 2 କୋଟି ଯୁବକକୁ ନିଯୁକ୍ତି ଦେବେ। ଆପଣ କରିଥିଲେ, ଆପଣ ପ୍ରଶ୍ନ କରିଥିଲେ, ଆପଣ ଉତ୍ତର ରଖିଥିଲେ। ନରେନ୍ଦ୍ର ମୋଦି ଭାରତୀୟ ଜନତାବାସୀଙ୍କୁ କହିଥିଲେ
ବାଧିବ ବାଧିବ।
ନାଇଁ, ଆପଣ ଯାହା କହୁଛନ୍ତି ତାର ଉତ୍ତରଟା ମୁଁ ଦଉଛି, ଆପଣ ତା ଭିତରେ ରଖୁଛନ୍ତି ନା।
ଦରଦାମ ବୃଦ୍ଧିରେ କମ କରିବେ। କୁଆଡ଼େ ଗଲା ସେ ପ୍ରସଙ୍ଗ? କୁଆଡ଼େ ଗଲା ସେ ପ୍ରସଙ୍ଗ? ସେ ପ୍ରସଙ୍ଗର ଉତ୍ତର
ଆପଣ ପବ୍ଲିକ ଯେତେବେଳେ
ତେଣୁକରି
ରଖନ୍ତୁ।
ସତ କଥା କହେ, କଂଗ୍ରେସ ଚେଇଁ ଉଠେ।
କେତେ ଯୁବକକୁ ନିଯୁକ୍ତି ଦେଇଛନ୍ତି?
ମୁଁ କହି ରଖିବାକୁ ଚାହେଁ, କମ୍ୟୁନିଷ୍ଟ ଭାଇ ଯୋଉ କହିଲେ, ମତେ ମନୋରଞ୍ଜନ ଭାଇ ସମୟ ଦିଅନ୍ତୁ।
ଦରଦାମ ବୃଦ୍ଧି କୁଆଡ଼େ ଗଲା? ମହିଳା ସୁରକ୍ଷାର ଭାରତ ବର୍ଷ ଆଜି କୋଉଠି?
ପ୍ରଶ୍ନ ତ ସେଇଆ, ଆଉ କ'ଣ
ପଛକୁ ଦିଅନ୍ତୁ, ପଛକୁ ପଛକୁ।
ଉତ୍ତରପ୍ରଦେଶର ଅବସ୍ଥା କ'ଣ?
ଆଜ୍ଞା?
ଚଳଚ୍ଚିତ୍ର ଆମେ କ'ଣ ପାଇଁ ଦେଖନ୍ତି? ମନୋରଞ୍ଜନ ପାଇଁ।
ହଁ
ଚଳଚ୍ଚିତ୍ର ଦେଖିଲା ବେଳେ ପିଲାମାନେ ହୁଇସିଲ୍ ମାରନ୍ତି, ହସନ୍ତି, ଖେଳନ୍ତି, ଅନେକ ଲୋକ ବି କାନ୍ଦନ୍ତି।
ହଁ,
କିନ୍ତୁ ବର୍ତ୍ତମାନ ଚଳଚ୍ଚିତ୍ର ଦେଖିକି ପିଲା ଆସିସାରିଲା ପରେ ଘୃଣା ତାଙ୍କ ଭିତରେ ଜନ୍ମୁଛି। ଏ ଘୃଣା ବ୍ୟାପଉଛି କିଏ ଦେଶରେ?
ତ ତାର ପ୍ରଭାବ ଅଛି କି ନାହିଁ ଫିଲ୍ମର?
ପ୍ରଭା ପ୍ରଭା
ଭାଇ, ଏଇଟା ଘୃଣା ନୁହେଁ, ଏଇଟା ସଚେତନତା। ଭାରତର ପ୍ରତ୍ୟେକଟି ଯୁବକମାନଙ୍କ, ଛାତ୍ରମାନଙ୍କୁ ଏଟା ହେଉଛି
ତାହେଲେ ମୁଁ ଆପଣଙ୍କୁ ଭାଇ
ଜଣେ ପରେ ଜଣେ କରେ, ଜଣେ ପରେ ଜଣେ। ହଁ,
ଏବେ କ'ଣ ସେ ଚାରି ଜଣ ଝିଅକୁ ଯୋଉ ହେଇଥିଲା, ଯୋଉ ଫିଲ୍ମଟା କେରଳ ଫିଲ୍ମ ଯୋଉ ହେଇଛି, କ'ଣ ସେଇଟା ଚେଞ୍ଜ କରିଦେବ?
ଯେ କୌଣସି ଜିନିଷକୁ ପରିବର୍ତ୍ତନ ସଙ୍ଗେ ସଙ୍ଗେ କରାଯାଏ ନାହିଁ, ତାକୁ ସମୟ ଲାଗେ।
ହଁ,
ପ୍ରତ୍ୟେକଟି ଜିନିଷର ସଫଳତା ପାଇଁ ପ୍ରୋସେସ୍ ଆବଶ୍ୟକ।
ଆମର ରାମାୟଣରେ ରାମଚନ୍ଦ୍ର ହନୁମାନଙ୍କୁ ଇଏ କରିଥିଲେ।
ସେ ପ୍ରୋସେସକୁ ଆପଣ ତାହେଲେ କହୁଛନ୍ତି ଯୋଉ ମହିଳାମାନଙ୍କ ସହିତ ଦୁଷ୍କର୍ମ ହେଇଛି, ଯୋଉ ମହିଳାମାନେ 32,000 ଭଉଣୀମାନେ ନିଖୋଜ ଅଛନ୍ତି, ଏହା ତାହେଲେ ମିଛ?
ଆପଣ ହନୁମାନଙ୍କୁ ବ୍ୟଙ୍ଗ ଚିତ୍ର କରିକି ଯୋଉ ବଜରଙ୍ଗୀ ବୋଲି ଯୋଉ ନାଁ ଦେଇଛନ୍ତି, ଆପଣଙ୍କୁ ଅଧିକାର ଦେଲା କିଏ ସେ?
ତାହେଲେ ଆରଟିଆଇ ରିପୋର୍ଟ ମିଛ?
32,000 କୁହ ନାହିଁ, 32,000 ସମ୍ପୂର୍ଣ୍ଣ ମିଛ, 3 ଜଣ ବୋଲି ରିପୋର୍ଟ ଅଛି।
ହଉ ହେଲା ଟିକେ।
ଯଦି ମୁଁ ଆପଣ ମୁଁ ମୁଁ ମୁଁ
ମିଛ କଥା କହିକି ଲୋକଙ୍କ ମନରେ ହିଂସା ଘୃଣା ସୃଷ୍ଟି କରନି।
ଶୁଣନ୍ତୁ
ଭାଇଙ୍କ କଥାକୁ
ସେ ବାବୁ ଯୋଉ ପ୍ରଶ୍ନ ଉଠେଇଲେ ତାଙ୍କ ଉତ୍ତର ଦିଅ,
ବନ୍ଧୁ,
ମୁଁ ତାଙ୍କ କୋଶ୍ଚିନ୍ର ଆନ୍ସର ଦେବା ପାଇଁ ଚାହୁଁଛି।
ସେ ବାବୁ ଯୋଉ ପ୍ରଶ୍ନ ଉଠେଇଲେ ତାଙ୍କ ପ୍ରଶ୍ନର ଉତ୍ତର ଦିଅ।
ଯଦି ପ୍ରଶ୍ନ ପଚାରୁଛନ୍ତି ତାହେଲେ ଆନ୍ସର ରଖିବା ପାଇଁ ମଧ୍ୟ ଧୈର୍ଯ୍ୟ ଧରନ୍ତୁ।
ମିଛ କଥା କହିବାକୁ ଚେଷ୍ଟା କରନି ଭାରତୀୟ ଜନତା ପାର୍ଟି।
ଓକେ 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 ଓକେ,
ଯଦି 32,000ରୁ
Enough is enough,
ମାଇକରେ କୁହନ୍ତୁ ବାବୁ।
3 ଜଣଙ୍କ କଥା କୁହାଯାଉଛି,
enough is enough.
ଉତ୍ତର ରଖନ୍ତୁ।
ଯଦି 32,000ରୁ 3 ଜଣଙ୍କ କଥା କୁହାଯାଉଛି,
କର୍ଣ୍ଣାଟକରୁ ହିସାବ, କର୍ଣ୍ଣାଟକରୁ ଶିକ୍ଷା ନିଅ।
Okay
Enough is enough.
ଭାରତର ଆନ୍ତରିକ ସୁରକ୍ଷା କ'ଣ ଏତେ କମଜୋର?
କର୍ଣ୍ଣାଟକରୁ ଶିକ୍ଷା ନିଅ। ଡାହା ମିଛ କଥା କହିକି ନୂଆ ନାରେଟିଭ ସୃଷ୍ଟି କରନି।
ଭାରତର ଆନ୍ତରିକ ସୁରକ୍ଷା ଏତେ କମଜୋର ଯେ 3 ଜଣ ଚାଲି ଯାଉଛନ୍ତି, ଭାରତର ଅନ୍ତର ସୁରକ୍ଷା ତାକୁ ରଖିପାରୁନି? 3 ଜଣ କ'ଣ କୋମଳମତୀ ଝିଅ କ'ଣ ଆମର ଭଉଣୀ ନୁହନ୍ତି? ଏଠି କ'ଣ ପ୍ରଶ୍ନବାଚୀ ଉଠୁନି ଭାରତ ଉପରେ?
ବିଲକିସ୍ ବାନୁ ବି ଆମର ଭଉଣୀ। ବିଲକିସ୍ ବାନୁକୁ ଯେତେବେଳେ ରେପ୍ କରାଯାଇକି ତାଙ୍କ ପରିବାର 9 ଜଣ 11 ଜଣ ସଦସ୍ୟକୁ ମରାଗଲା, କୋଉଠି ଥିଲେ ଭାରତୀୟ ଜନତା ପାର୍ଟି? କାହିଁକି ସେ ଦୋଷୀମାନଙ୍କୁ, ମର୍ଡରର ମାନଙ୍କୁ ଜେଲରୁ ବାହାର କରିଦେଲେ ଗୁଜରାଟ ସରକାର?
ଟିକେ
ଜବାବ ଦିଅନ୍ତୁ ନା।
okay, no no no,
40,000 ମହିଳା ନିଖୋଜ ଅଛନ୍ତି ଗୁଜରାଟରେ, ଜବାବ ଦିଅନ୍ତୁ।
ଉତ୍ତରପ୍ରଦେଶରେ କେତେ ଝିଅଙ୍କୁ ରେପ୍ କରିଛ? କୁଲଦୀପ ସେଙ୍ଗାରଠୁ ଆରମ୍ଭ କରିକି ବ୍ରିଜଭୂଷଣ ସିଂ, ଆମର ରେସଲର ମାନଙ୍କୁ, ରେସଲର ମହିଳା ମାନଙ୍କୁ, ଝିଅମାନଙ୍କୁ ରେପ୍ କରିଛନ୍ତି, ଧର୍ଷଣ କରିଛନ୍ତି।
କେବଳ ଆଙ୍କୁ ଯେତେବେଳେ
ଗତ 25 ଦିନ ଧରିକି ଆନ୍ଦୋଳନରେ ବସିଛନ୍ତି ଦିଲ୍ଲୀରେ,
ଓକେ, ଶୁଣି ଦିଅନ୍ତୁ ମୋର ଗୋଟେ question.
ହଁ,
ଚୁପଚାପ ବସିଛନ୍ତି କାହିଁ? ନରେନ୍ଦ୍ର ମୋଦି, Amit Shah କାହିଁକି ଜବାବ ଦଉନାହାନ୍ତି?
Okay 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 Pradeep ବାବୁ, ପ୍ରଦୀପ ବାବୁ ଟିକେ।
କେରଳ କଥା କାହିଁ ମନେ ପଡ଼ିଲା?
Okay okay Pradeep babu, okay okay, ମୋର ଗୋଟେ
Think about your state, think about your Delhi, think about your Madhya Pradesh,
2000
question, ମୋର ଗୋଟେ question.
your AP, your UP.
2000।
ଆମେ ଦେଖିଲୁ ଯେ ପ୍ରଧାନମନ୍ତ୍ରୀ ନିଜେ ବଜରଙ୍ଗବାଲିଙ୍କ କଥା କହିଲେ, ଆମେ ଦେଖିଲୁ କେରଲା ଷ୍ଟୋରି ଆସୁଛି, ତ ଆପଣ ଭାବୁଛନ୍ତି ଆର ଗୋଟେ ପ୍ରଭାବ ରହୁଛି କି ଲୋକଙ୍କ ଉପରେ? ଲୋକ କ'ଣ କହୁଛନ୍ତି, ତାଙ୍କ ଭିତରେ ଗୋଟେ ଚିନ୍ତାଧାରା ତିଆରି ହେଉଛି କି ଏ ଫିଲ୍ମ ମାଧ୍ୟମରେ?
ଦେଖନ୍ତୁ, ଚିନ୍ତାଧାରା ଲୋକଙ୍କ ଭିତରେ ବି ରହିଛି, ଅଛି ବି।
ହଁ
ଆପଣ ପ୍ରଭାବ ବି ପଡ଼ୁଛି ସମାଜର ଘଟଣାଟା। ଯେତେବେଳେ ଆପଣ ଟଏଲେଟ୍ ଫିଲ୍ମର ଦେଖିଥିବେ, ଆପଣଙ୍କର ସ୍ୱଚ୍ଛତା କଥା ବି ଆସିଥିଲା। ଆପଣ ଅନେକ ସଚେତନ ଫିଲ୍ମ ଏବେ ଏବେ ଆସୁଛି।
ହଁ,
ଏବେ ଆମ ତାନାଜୀ ଫିଲ୍ମ ଦେଖିଥିବେ ଆପଣ, ତାନାଜୀ ଶିବାଜୀଙ୍କ ଉପରେ ଫିଲ୍ମ ବି ଆପଣ ଦେଖିଛନ୍ତି। ଆପଣ ଅନେକ ଫିଲ୍ମ ଆସୁଛି ଏବେ, ଦେଶାତ୍ମକ ଫିଲ୍ମ ଗୁଡ଼ା, ଯେଉଁଥିରେ କି ଆମେ ସ୍ୱାଗତ କରୁଛୁ। ସମାଜ ଉପରେ ପ୍ରଭାବ ପଡ଼ୁଛି। ଆମେ କେତେ ଦିନ ଆଉ ଏ ମୋଗଲ ମାନେ ଯେଉଁମାନେ ଆମକୁ ବର୍ଷ ବର୍ଷ ଧରି ଆମକୁ ଶାସନ କରୁଥିଲେ, ଆମେ ଚଳିବା। କିନ୍ତୁ ମୋର ଏଇ କମ୍ୟୁନିଷ୍ଟ ଭାଇଙ୍କୁ ଅନୁରୋଧ, ସିଏ ଟିକେ ତାଙ୍କୁ ପଚାରନ୍ତୁ ଯେ ଯେତେବେଳେ
ନା ମୋର ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ପ୍ଲିଜ। ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଠାକୁର ବାବୁ, ଠାକୁର ବାବୁ ମୋତେ ଟିକେ ଆଡ୍ରେସ୍। ଆମର ଏଠି ଏସ୍ପ୍ଲାନେଡ୍ରେ ଏ ଫିଲ୍ମଟି ପଡ଼ିଥିଲା କେରଲା ଷ୍ଟୋରି, ସେଠି ଯେଉଁମାନେ ଫିଲ୍ମ ଦେଖିବା ପାଇଁ ଯାଇଥିଲେ ସେଠି ଏୟାର କଣ୍ଡିସନ ଟିକେ କିଛି ସମୟ ପାଇଁ ଅଚଳ ହେଇଯାଇଥିଲା, ଗଣ୍ଡଗୋଳ ହେଲା, ମ୍ୟାନେଜର ଜଣକ ମୁସଲିମ ଏବଂ ତାଙ୍କୁ ହେକେଲ କରାଗଲା, ଫଳରେ କେସ୍ ହେଇଛି, ଗଣ୍ଡଗୋଳ ହେଇଛି, ସତ କ'ଣ ମିଛ କ'ଣ ପରେ ଜଣାପଡ଼ିବ, କିନ୍ତୁ ଉତ୍ତେଜନା ପ୍ରକାଶ ପାଇଲା ଫିଲ୍ମ ହଲ୍ ଭିତରେ। ତ ଏସବୁ ଫିଲ୍ମ ବିଭ୍ରାନ୍ତି ଅଧିକ ତିଆରି କରୁଛି କି, ଦ୍ୱନ୍ଦ୍ୱ ଅଧିକା ତିଆରି କରୁଛି କି, ଘୃଣା ଅଧିକ ତିଆରି କରୁଛି କି, ପ୍ରତିବଦଳରେ ଆପଣଙ୍କୁ ଭୋଟ ଦେଉଛି କି?
ଦେଖନ୍ତୁ, ମୁଁ ହାଇକୋର୍ଟ ଏଇ ଆପଣ ଏକ୍ସପ୍ଲାନେଟ୍ରୁ ମୁଁ ଯିବି କେରଲା ହାଇକୋର୍ଟକୁ।
ଓକେ,
2009 ଜାନୁଆରୀ ଡିସେମ୍ବର 9 2009ରେ ଆପଣ ଅର୍ଡ଼ର ଦେଲେ ହାଇକୋର୍ଟର କେରଳାରେ ଏବଂ STF Kerala ସରକାର ବି, କେରଳାର ମୁଖ୍ୟମନ୍ତ୍ରୀ ଯିଏ ଆପଣ VS Achuthanandan ଆଉ ଏବେ ପିନାରାଇ ବିଜୟନ, ଇଏ ସବୁ ଉପରେ କେରଳା ଅର୍ଡ଼ର ଉପରେ କହିଛନ୍ତି। ଯେତେବେଳେ ବାରମ୍ବାର ଏ କେସ୍ ହେଲା, କୋର୍ଟକୁ ଗଲା, ସେ କହିଲେ ସିମିଲାର କେସ୍, ଯୋଉଟାକି ସେ କହୁଛନ୍ତି ଏକ୍ଜାକ୍ଟ ୱାର୍ଡ ହେଲା ଯୋଉଟାକି similar case throughout the state, similar case throughout the state.
ଆପଣ ପଏଣ୍ଟକୁ ଯାଆନ୍ତୁ। ହଁ,
କେବଳ ସେତିକି ନୁହେଁ, କେରଳା ଯୋଉ ଭାଇ କହୁଥିଲେ ବିଶ୍ୱଜିତ ଭାଇ ଯେ କେରଳାର STF 5000 case ଆସିଲା, କ'ଣ ଆମେ ଏଇ କଥାକୁ ଲୁଚେଇ ଦେବା ଯେ ଗୋଟେ ପ୍ରୋଜେକ୍ଟ ଚାଲିଲା ଭଳି ହେଲା ଯେ କେବଳ ହିନ୍ଦୁ ଭଉଣୀମାନେ ନୁହନ୍ତି, ଝିଅମାନେ ନୁହନ୍ତି, ଖ୍ରୀଷ୍ଟିଆନ ଝିଅମାନଙ୍କୁ ମଧ୍ୟ ମୁସଲମାନ ଭାଇମାନଙ୍କର ଆକ୍ରମଣ ବା ତାଙ୍କୁ ଲଭ୍ କରିବା, ଆଟାକ୍, ତାଙ୍କୁ ବ୍ୟବହାର କରିବା, ଟ୍ରାପ୍ କରିବା ଏବଂ ତାକୁ ରେପ୍ କରିବା ଏବଂ ଫରେନ୍ ଏକ୍ସପୋର୍ଟ କରିବା, ମାନବ ବୋମା ବନେଇବା, ଏସବୁ କ୍ଷେତ୍ରରେ ବ୍ୟବହାର କଲେ। ସେଇଟା ତ ଫିଲ୍ମରେ ଆସିଛି। ତାକୁ ଦେଖିକି ଲୋକ ଉତ୍ତେଜନା ଏଥିପାଇଁ ହେଇଥିଲେ, ଯେଉଁ ଆପଣ ଏକ୍ସପ୍ଲାନେଟ୍ କଥା କହିଲେ ଯେ ସେଠି ଏସିଟା କିଏ 2 ଘଣ୍ଟା ବନ୍ଦ କରେଇଦେଲା, ଘଣ୍ଟେ ବନ୍ଦ କରେଇଦେଲା, ମୁଁ ଜାଣିନି, ସେଟା ତଦନ୍ତଯୁକ୍ତ।
କିଏ ବନ୍ଦ କରିଦେଲା? ତ ସେଥିପାଇଁ କ'ଣ ମ୍ୟାନେଜରକୁ ହେକେଲ କରାଯିବ?
କିନ୍ତୁ ଯେତେବେଳେ ନା ଯିଏ ବି କରିଛି ଭୁଲ କରିଛି, ମୁଁ କିନ୍ତୁ ଏଇଟା ବି କହିବି ଟିକେ, ଏଇଟା ବି କହିବି, ଯେତେବେଳେ ଲୋକ ସନ୍ଦେହ ଘେରରେ ଆସନ୍ତି ନା, ଆପଣ ଏସବୁ ଘଟଣା ଘଟିଗଲା ପରେ ଲୋକ ଲୋଚନକୁ ଆସିବ କାଶ୍ମୀର ପଣ୍ଡିତମାନଙ୍କ ସହିତ କ'ଣ
ମନୋରଞ୍ଜନ ଭାଇ, ମନୋରଞ୍ଜନ ଭାଇ,
ଓକେ, ସେ ବିଷୟରେ ଯିବା।
ହଉଥିଲା,
ଓକେ, କ୍ୱିକଲି ସ୍ମୃତି। ହଁ,
ଏସବୁ କଥାକୁ ଆପଣ ରୋଜଗାର ନାଁରେ ଲୁଚେଇ ଦେଇପାରିବେନି। ମାନେ ଆପଣ ବାବରି ମସଜିଦ ଆଉ
ରୋଜଗାର ନାଁରେ ଲୁଚେଇ ପାରିବେନି।
ମୁଖ୍ୟ ନାରେଟିଭ ଦେଶରେ, ମୁଖ୍ୟ ପ୍ରସଙ୍ଗ ରୋଜଗାର, ଯାହାକୁ ଘୋଡ଼େଇ ଦେବାକୁ ଚାହୁଁଛନ୍ତି ବିଜେପି।
ମୁଖ୍ୟ ପ୍ରସଙ୍ଗ ହଉଛି ଦେଶର ରୋଜଗାର, ମୁଖ୍ୟ ପ୍ରସଙ୍ଗ ହଉଛି ଦରଦାମ ବୃଦ୍ଧି। ଏଇଟା ଆପଣ ମୁଖ୍ୟ ପ୍ରସଙ୍ଗ,
ନାଇଁ,
ଏଇଟା ତ
ଆକୁ ଆପଣ
ତୁମେ
ପ୍ରସଙ୍ଗ
ଲୁଚେଇ ପାରିବେନି, ଏଇଟାକୁ ଲୁଚେଇ ପାରିବେନି।
କଂଗ୍ରେସ ନ କହୁ ଏତିକି, କଂଗ୍ରେସ ଦେଶକୁ ଲୁଟି ନେଇଛି, କଂଗ୍ରେସ ଦେଶକୁ ଲୁଟିଛି।
ଏବଂ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି,
ଯଦି ଅର୍ଥନୈତିକ
ଆଜି
ଠାକୁର ଭାଇ, ଠାକୁର ଭାଇ, ଠାକୁର
ଇସ୍ୟୁକୁ ପ୍ରସଙ୍ଗ କରାଯିବ, ବିଜେପିକୁ କେହି ଲୋକ ଭୋଟ ଦେବେନି,
ମାଇକ୍ ନାହିଁ ଆପଣଙ୍କ ପାଖରେ, ମାଇକ୍ ନାହିଁ।
ଭାଇ, ମୋର ଗୋଟିଏ କଥା,
କୌଣସି ହିନ୍ଦୁ ଲୋକ ଭୋଟ ଦେବେନି।
ମନୋରଞ୍ଜନ ଭାଇ, ମନୋରଞ୍ଜନ ଭାଇ।
ଠାକୁର ଭାଇ, ମୋର ଗୋଟେ କଥା, ଗୋଟେ କଥା ମୁଁ କହି ରଖିବା ପାଇଁ ଚାହିଁବି।
ହଁ
କେତେଟା ବିଜେପି କରିଛି କୁହନ୍ତୁ?
ହଁ
ନାଇଁ ଠାକୁର ଭାଇ, ଗୋଟେ କଥା ମୁଁ, ମନୋରଞ୍ଜନ ଭାଇ,
କରିଛି ଓଡ଼ିଶାରେ କରିଛି କୁହନ୍ତୁ, ଦେଶରେ କରିଛି।
ହଁ,
ଏଠି ଡେଲି
ସ୍ୱାସ୍ଥ୍ୟ ଶିକ୍ଷା ପାଇଁ କଣ କରିଛି?
ମନୋରଞ୍ଜନ ଭାଇ, ଆମକୁ ସ୍ୱୀକାର କରିବା ପାଇଁ ପଡିବ।
ଓକେ।
ଶୁଣନ୍ତୁ ଭାଇ,
ମାସ
ସ୍ୱାସ୍ଥ୍ୟ ଶିକ୍ଷା ପାଇଁ ବିଜେପି ଦେଶରେ କଣ କରିଛି କୁହନ୍ତୁ?
ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ କଲେଜ।
ଆଗେ ସ୍ୱାସ୍ଥ୍ୟ ଶିକ୍ଷା ପାଇଁ କଣ କରିଛି କୁହନ୍ତୁ?
ଶୁଣିବ, ଦମ ଅଛି ଯଦି ଶୁଣ,
ଚଳଚିତ୍ର ଦେଖାନ୍ତୁନି ଆପଣ, ଚଳଚିତ୍ର ଦେଖାନ୍ତୁ।
ଆରେ ଶୁଣନ୍ତୁ ଭାଇ, ଶୁଣ।
ଦମ ଅଛି ଯଦି ଶୁଣ, ପ୍ରଶ୍ନ କରିବ ଯଦି ଦମ ଅଛି ଶୁଣ, ମୋ
ଦମ ଅଛି ଆମ ପାଖରେ।
ଓକେ
କଥାଟା ଶୁଣ।
ଚଳଚିତ୍ରକୁ ନେଇକି ଶୁଣନ୍ତୁ, ମୁଁ କହୁଛି, ଚଳଚିତ୍ରକୁ
ଓକେ ଭାଇ,
ବସ
ନେଇକି ଇତିହାସ,
ଓକେ
ବସ
ରାଜନୀତି ଆଉ ଜୀବନ
ଟିକେ ବାବୁ ରାଗି କୁହନି,
ବସ ବସ ବସ
କଥାକୁ ତୁଳନା
ରାଗି କୁହନି, ପ୍ରଶ୍ନ କର, ପ୍ରଶ୍ନ
ବସ,
କରାହେଇପାରିବ ନାହିଁ।
କର।
ଚଳଚିତ୍ର କେବଳ ମନୋରଞ୍ଜନ ପାଇଁ ରହୁ।
ନାଇଁ କହିବାକୁ ଦେବେନି, ବସ ଶୁଣ।
ଓକେ ଓକେ ପ୍ଲିଜ। ହଁ,
ମୋଦି ସରକାରରେ ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ କଲେଜ ହଉଛି, ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ କଲେଜ, IIT, IIM, ଆପଣ ଆଇଜର ନାଇଜର କଥା ଛାଡ଼ନ୍ତୁ, ସିଏ ତ ହଉଛି।
କଥାଟା ହଉଛି ହଉଛି ପୁରା ହେଇଛି।
Okay, please, please.
ଆପଣ ମନୋରଞ୍ଜନ ଭାଇ ଗୋଟେ ଉତ୍ତର ଦେବା ପାଇଁ ଚାହିଁବି, ଗୋଟେ ଉତ୍ତର।
ଆପଣ ଓଡ଼ିଶାରେ ନୂଆ ଏଜୁକେସନ ପଲିସି କଲେ ଧର୍ମେନ୍ଦ୍ର ପ୍ରଧାନ, ଆଉ କଣଟା ହବ?
ଓଡ଼ିଶା ନୁହଁ, ସାରା ଦେଶ ପାଇଁ କଲେ।
ମନୋରଞ୍ଜନ ଭାଇ, ୟେସ୍,
ଆପଣ ଯୋଉ ମୋଗଲ ମାନଙ୍କୁ ପଢଉଥିଲେ, ବୀରତ୍ୱ ବିଷୟରେ ପଢଉନଥିଲେ, ମୋଗଲ ମାନଙ୍କ ପାଠ କଂଗ୍ରେସ ପଢଉଥିଲେ, ଯୋଉଥିରେ ତୁମ ଭଳିଆ ଗୋଲାମ ଛିଡା ହେଇଛନ୍ତି।
ସେ ପ୍ରସଙ୍ଗରେ ଆସିବା। ସେ ପ୍ରସଙ୍ଗ ନୂଆ ନ୍ୟାସନାଲ ଏଜୁକେସନ ପଲିସି ନାଁରେ ଆପଣମାନେ ଯେଭଳି ଭାବରେ ଇତିହାସକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସିଏ ବି ନିନ୍ଦନୀୟ।
ବିଜ୍ଞାନକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣ ମହାତ୍ମା ଗାନ୍ଧୀଙ୍କ ନାଁକୁ ସେଥିରୁ ହଟେଇବେ, ମୌଲାନା ଆଜାଦକୁ ହଟେଇବେ, ପଣ୍ଡିତ ନେହେରୁକୁ ହଟେଇବେ, କଣ ସନ୍ଦେଶ ଦେବା
ଜବାହରଲାଲ
ମହାତ୍ମା ଗାନ୍ଧୀ
ଓକେ, ଭିନ୍ନ ପ୍ରସଙ୍ଗ, quickly next question.
ପାଇଁ ଚାହୁଁଛନ୍ତି? ନାଇଁ ମନୋରଞ୍ଜନ ଭାଇ, ମୋର ଗୋଟିଏ କଥା,
ବିର୍ସା ମୁଣ୍ଡାଙ୍କ କଥା ଆସିଲେ କଷ୍ଟ ଲାଗୁନି।
ଗାନ୍ଧୀକୁ ହଟା ଯାଇନି, ମହାତ୍ମା ଗାନ୍ଧୀକୁ ବରଂ ଲୋକ ଲଗାଯାଇଛି।
ଭାରତବର୍ଷ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ସମଗ୍ର ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ଏବଂ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଆଜି ଆପଣ ଦେଖନ୍ତୁ, ଏ କେରଲା ଫାଇଲ୍ସ ପାଇଁ ଯେଉଁ ଉଦାହରଣ ଆପଣ ଦେଉଥିଲେ, ଯେଉଁ ପ୍ରଶ୍ନ କରୁଥିଲେ, ଏସ୍ପ୍ଲାନେଟ୍ରେ କ'ଣ ଘଟଣା ଘଟିଲା? ଏସ୍ପ୍ଲାନେଟ୍ରେ ଯେଉଁ ଏସି ବନ୍ଦ ହେଲା, ସେଥିପାଇଁ କ'ଣ ସେଇ ମୁସଲିମ ସମ୍ପ୍ରଦାୟର ସେ ମ୍ୟାନେଜର ଜଣକ ଦାୟୀ? ଆଜି ଯେଉଁ ବର୍ଷା ହେଲା, ଏଥିପାଇଁ କ'ଣ ମନୋରଞ୍ଜନ ଭାଇ ଦାୟୀ ହେବେ? ଯଦି ଆପଣ, ମୁଁ ଆଶ୍ଚର୍ଯ୍ୟ ହେଉଛି ମୁଁ ଏବଂ ଦୁଃଖ ପ୍ରକାଶ କରୁଛି, ଯଦି ଆପଣ ମନୋରଞ୍ଜନ ମିଶ୍ର ନ ହୋଇଥାନ୍ତେ, ମୁଁ ଭାବୁଛି ଆଜି ଆଲୋଚନା ପାଇଁ ବୋଧେ ଆପଣ ଦାୟୀ ରହିଥାନ୍ତେ ଯେ ବର୍ଷା ହେଲା ସେଥିପାଇଁ ଆପଣ ମୁସଲିମ, ସେଇଥିପାଇଁ ବୋଧେ ବର୍ଷା ହେଲା, ଆପଣ ଜାଣିଶୁଣି ବର୍ଷା କରିଲେ।
Okay
ଏଇ ପ୍ରସଙ୍ଗ ନିଶ୍ଚିତ ଭାବରେ ସେ କହିବେ।
ବିଲକୁଲ ନୁହେଁ। ଇଏ ଭାବ ପ୍ରବଣତା କରିକି, ବାକ୍ ଚତୁରତା କରିକି ହଟେଇ ନେବାକୁ ନଜର ଚାହୁଁଛନ୍ତି, କିନ୍ତୁ ତୁମର 70 ବର୍ଷର ନାକାମି, ତୁମର କରପସନ, କମିଶନ, ଓଡ଼ିଶାକୁ ନୁହେଁ
ନିଯୁକ୍ତି କାହିଁ, ଦରଦାମ ବୃଦ୍ଧି କୋଉଠି, ଏ ପ୍ରସଙ୍ଗ
okay
ଭାରତ ବର୍ଷକୁ ଲୁଟିଛ ତୁମେ।
କୁହ। କେତେ ଯୁବକକୁ ନିଯୁକ୍ତି ଦେଇଛ?
ତୁମେ ସେ ଗାନ୍ଧୀ ନୁହେଁ, ତୁମେ ସେ ରାହୁଲ ଆଉ ଇଟାଲୀର ମ୍ୟାଡମକୁ
ଦେଶର ଅର୍ଥନୈତିକ ବ୍ୟବସ୍ଥା କ'ଣ?
ମନୋରଞ୍ଜନ ଭାଇ,
ସଲାମ କର, କିନ୍ତୁ ଭାରତୀୟ ଲୋକ ମୋଦି ସହିତ ରହି ବିକାଶ ପଥରେ ଯାତ୍ରା ଆରମ୍ଭ କରୁଛନ୍ତି।
ଦେଶର ଅର୍ଥନୈତିକ ବ୍ୟବସ୍ଥା କ'ଣ ଅଛି ଏବେ? ଦେଶ କୋଉଠିକି ଗଲାଣି? କେତେ ଟଙ୍କାରେ ପାର୍ଟି ଅଫିସ ତିଆରି କରିଛ?
okay, next question, next question.
ଆମର କେଉଁ ଦଳ ଆସିଲେ ଛାତିରେ ହାତ ରଖିକି କହିବେ ଏ ନାରୀ ନିର୍ଯାତନା, ଶିଶୁ ନିର୍ଯାତନା, ଏଇ ଯେଉଁ ଖାଦ୍ୟପେୟ ସବୁ କିଛି ଆମର ଚାଲିଛି, ବଢ଼ି ଚାଲିଛି ହୁ ହୁ, ରୋଜଗାର ପନ୍ଥା, କେଉଁ ସରକାର ଆସିଲେ କହିବେ ଆମକୁ ଟିକେ ହାତ ଦେଖେଇ କହିବ କି ଛାତିରେ ହାତ ରଖିକିରି ବିଜେପି ନା ବିଜେଡ଼ି ନା ବଜରଙ୍ଗ ନା ଆମର କଂଗ୍ରେସ, କେଉଁ ଦଳ ଆସିଲେ ଆମକୁ ଶାନ୍ତି
ମା,
କାହାକୁ
ସୁରକ୍ଷାରେ କହିବ?
ମୁଁ ଆପଣଙ୍କୁ ଉଦାହରଣ ଦଉଛି, ସେମାନେ କହିସାରିଥିବେ, ଆପଣ ଦେଖିଛନ୍ତି 70 ବର୍ଷ।
ଗୋଟିଏ କଥା କୁହ।
ମା କୁହ, କୋଉ ମାର ମା ସନ୍ଧ୍ୟା ହେଲେ ଅପେକ୍ଷା କରିଥାଏ ଶୌଚ ଯିବା ପାଇଁ ନୋଟା ଧରିକି, କିନ୍ତୁ ମୋଦି ଆସିଲା ପରେ ନାଇଁ ନାଇଁ, ମୋଦି ଆସିଲା ପରେ ପାଇଖାନା ମିଳିଲା।
ଏବେ ଆଉ ଯାଉନାହାନ୍ତି, ଅପେକ୍ଷା କରୁନାହାନ୍ତି।
କୋଉ ମା ଚାଳ ଘର ଛପର ଘର ରହିବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆହେଲା।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଯୋଉ
ମା ବୁଝିଲେ ମା, କରୋନା ସମୟରେ 500 ଟଙ୍କା ଦିଆଗଲା ଲୋକଙ୍କ ପାଖକୁ, ଡାଲିଠୁ ନେଇକି ଚାଉଳ ଗ୍ୟାସ ପର୍ଯ୍ୟନ୍ତ ଦିଆହେଲା,
ବିକାଶର ପରିମାପକ ହଉଛି ଟଏଲେଟ କରୁଛୁ ଆମେ।
ଓକେ
କିନ୍ତୁ ଏ କଂଗ୍ରେସ ଲୁଟି ନେଲା।
ବିକାଶର ପରିମାପକ ବେକାରୀକୁ ନିଯୁକ୍ତି ନୁହେଁ, ବିକାଶର ପରିମାପକ
ସେ କହିବାକୁ ଦେବେନି, ମୁଁ ଜାଣିଛି।
ଓକେ
ବିଶ୍ୱବିଦ୍ୟାଳୟ ନୁହେଁ, ବିକାଶର ପରିମାପକ ଶିକ୍ଷା ନୁହେଁ।
ମା ଆପଣ ବ୍ୟସ୍ତ ହୁଅନ୍ତୁନି, ମୋଦି ଆପଣଙ୍କ ପାଇଁ ଅଛନ୍ତି, କିନ୍ତୁ ଇଏ
ନିଯୁକ୍ତି ମିଳିଲେ ପକୋଡ଼ି ବିକିବା।
ଆମେ ଟଏଲେଟ କରିଛୁ, ଆମେ ଗ୍ୟାସ ସିଲିଣ୍ଡର ଦେଇଛୁ, ଯୋଉ ଗ୍ୟାସ ସିଲିଣ୍ଡର ସବୁ ଲୋକଙ୍କର ବାଡ଼ିରେ ଥୁଆ ହେଇଛି।
କମ୍ୟୁନିଷ୍ଟ କଂଗ୍ରେସ ମିଶିକି ଦେଶକୁ ଲୁଟିବା ପାଇଁ ବସିଛନ୍ତି।
ଲୋକ ଗ୍ୟାସ ସିଲିଣ୍ଡର ଭରି କରି 400 ଟଙ୍କାରୁ ଗ୍ୟାସ ସିଲିଣ୍ଡର 1200 ଟଙ୍କା।
ଓକେ, ନାଇଁ, ବିକାଶର ପରିମାପକ ଟଏଲେଟ, ବିକାଶର ପରିମାପକ ଟଏଲେଟ ନାଇଁ, ଟଏଲେଟ ଦବାଟା କ'ଣ ଖରାପ କାମ କି?
ତ ବିକାଶର ପରିମାପକ ଏଇଆ।
ଟଏଲେଟଟା ଗୋଟେ ଭଲ କାମ, ଆପଣ ସ୍ୱାଗତ କରନ୍ତୁ।
ନା ନା ନା, ଯୋଉ ଗ୍ୟାସ ରେଟ୍ କେତେ ହେଇଛି
ଟଏଲେଟ ଦବାଟା ଖରାପ
ନାଇଁ ନାଇଁ, ଗୋଟେ
ମନୋରଞ୍ଜନ ବାବୁ?
କାମ ନୁହଁ।
ହସ ଲାଗୁଛି।
କଂଗ୍ରେସ ତ ଥିଲା ମନୋରଞ୍ଜନ ବାବୁ,
Okay,
ମନୋରଞ୍ଜନ
କଂଗ୍ରେସ ତ ଥିଲା।
next question, question,
ବାବୁ ବାବାର ଏଠି ବସିଛନ୍ତି, କୁହନ୍ତୁ
ଏନ୍ଏଚ ରାସ୍ତା ଦେଖିଛନ୍ତି, ରାସ୍ତା
Sir,
ଗ୍ୟାସ ସିଲିଣ୍ଡର ଦାମ କେତେ
କେତେ ଚକାଚକ,
sir, hello
ହେଇଛି କୁହନ୍ତୁ ନା, କୁହନ୍ତୁ।
ଆରେ ରାସ୍ତା ଉପରେ ଶୋଇ ପଡ଼ିବ ମଣିଷ। କିନ୍ତୁ ଇଏ
sir, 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 ଶୁଣନ୍ତୁ, ମୁଁ ଗୋଟେ
ଯୋଉ
କଂଗ୍ରେସ
କଥା
ପେଟ୍ରୋଲ ଲିଟର କେତେ
ସମୟରେ
କହୁଛି ଆପଣଙ୍କୁ।
ହେଇଛି କୁହନ୍ତୁ।
ବାଲେଶ୍ୱରରୁ ଭୁବନେଶ୍ୱର ଆସିବାକୁ 8 ଘଣ୍ଟା ଲାଗୁଥିଲା,
ଏଇଟା ବି କହିବେ ନା,
ସ୍ୱାଧୀନତାର 76 ବର୍ଷ,
ଏବେ 3.5 ଘଣ୍ଟା ଭିତରେ ବାଲେଶ୍ୱର ପହଞ୍ଚିବେ।
ଏଇଟା ବି କହିବେ ନା।
ସ୍ୱାଧୀନତାର 75 ବର୍ଷ ଆମେ ପାଳନ କରିଛେ।
ଦରଦାମ ବୃଦ୍ଧି କୋଉଠି ହେଇଛି ସେଇଟା ବି କହିବେ ନା ବିଜେପି ବାଲା।
1947 ମସିହା ପରେ ସମଗ୍ର ବିଶ୍ୱରେ ଭାରତବର୍ଷକୁ ପରିଚୟ ଦେଇଛି ସେ ହେଉଛି କଂଗ୍ରେସ ଦଳ।
okay, question
Sir, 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 ମୁଁ
ହଁ,
ପ୍ରଶ୍ନ କରୁଛନ୍ତି
ଆପଣଙ୍କୁ,
question question,
ଲୁଟିବାରେ ପରିଚୟ ଦେଇଛି କଂଗ୍ରେସ।
ସାର୍ ଶୁଣନ୍ତୁ, ମୁଁ ବିଜେପି ପାଇଁ ଗୋଟେ କଥା ପଚାରୁଛି।
okay, question question.
ଆପଣ ଯୋଉ କହିଲେ କାର ଦମ ଅଛି ମୋ ସାମ୍ନା କଥା, ଆପଣଙ୍କର ଯଦି ଦମ ଥିଲା, ନାଇଁ ନାଇଁ ଶୁଣନ୍ତୁ, ଆପଣଙ୍କର ଯଦି ଦମ ଥିଲା କର୍ଣ୍ଣାଟକରେ କ'ଣ ପାଇଁ ହେଲେ, ଓଡ଼ିଶାରେ କ'ଣ ପାଇଁ ହେଲେ?
ମା ମୁଁ ସେମିତି ନୁହେଁ, ମୁଁ
ଆପଣଙ୍କର ଆଉ ପାୱାର ନାହିଁ। ଯଦି ପାୱାର ଥାନ୍ତା ଆପଣ ତାହେଲେ ଆଗକୁ କିଛି, ଆପଣଙ୍କର ପାୱାର ନାହିଁ, ଡେଭଲପମେଣ୍ଟ
ନାଇଁ, ଠିକ
ହଁ,
କରିପାରୁନାହାନ୍ତି,
ଅଛି ଅପା,
ନାଇଁ, ପଏଣ୍ଟଟା ହଉଛି ଯେ ଆପଣ ସବୁ ଏତେ କଥା ଦେଲା ପରେ ଲୋକ କାହିଁକି ରିଜେକ୍ଟ କରୁଛନ୍ତି ଆପଣଙ୍କୁ?
ବୁଝିପାରିଲେ?
ରିଜେକ୍ଟ ନୁହେଁ ମୁଁ,
ଝାରସୁଗୁଡ଼ାରେ ରିଜେକ୍ଟ କଲେ, କର୍ଣ୍ଣାଟକରେ ରିଜେକ୍ଟ କଲେ, ୟା ପଛରେ କାରଣ କ'ଣ?
ଯେହେତୁ କର୍ଣ୍ଣାଟକରେ ଆପଣଙ୍କ, ଶୁଣନ୍ତୁ, ଆପଣଙ୍କ ମୋଦି ସରକାର ଏରିଆରେ କ'ଣ ପାଇଁ ହାରିଲେ,
ନା ନା, ଏଟା ମା କୁହ,
ଡବଲ ଇଞ୍ଜିନ ସରକାର କୁଆଡ଼େ ଗଲା
ଓଡ଼ିଶାରେ କ'ଣ ପାଇଁ ହାରିଲେ?
ମା ଶୁଣନ୍ତୁ, ଆପଣ ଯେତେବେଳେ କହିଲେ କର୍ଣ୍ଣାଟକ କଥା, କର୍ଣ୍ଣାଟକରେ ଆପଣ ଦୁଇଟି ତିନିଟି ଦଳ ଥିଲା, ଜେଡିୟୁ, ଆପଣଙ୍କର କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି। ଜେଡିୟୁର ପ୍ରାୟ ଭୋଟ ଯେମିତି ଓଡ଼ିଶାରେ କଂଗ୍ରେସ ଭୋଟଟା ବିଜୁ ଜନତା ଦଳକୁ ଯାଉଛି, ସେମିତି ଜେଡିୟୁର ଭୋଟ ଗୁଡ଼ା ପ୍ରାୟ କଂଗ୍ରେସକୁ ଜିତିବା କାରଣରୁ ଭାରତୀୟ ଜନତା ଗତ ଥର ଯେତିକି ପାଇଥିଲା ଏଥର ମଧ୍ୟ ସେତିକି ପାଇଛି। କିନ୍ତୁ ଆପଣ ଜେଡିୟୁ ଭୋଟ ଯେତିକି ନେଇଥିଲା ଗତ ଥର, ତା ଭୋଟ ନ ରଖିକି କଂଗ୍ରେସକୁ ଦେଇଦେଲା କାରଣରୁ କଂଗ୍ରେସ ପାଲା ଭାରି ହେଇଗଲା। ଆପଣ ଝାରସୁଗୁଡ଼ାରେ ଦେଖନ୍ତୁ, କଂଗ୍ରେସ ଭୋଟ ନ ରଖିଥିବା କାରଣରୁ କଂଗ୍ରେସ ଭୋଟଟା ଗତ ଥର 18,000 ପାଇଥିଲା, କିନ୍ତୁ ଏଥର
ମନୋରଞ୍ଜନ ବାବୁ?
ବହୁ କାରଣ
3,000, ଗୋଟେ 4,000, ଗୋଟେ ସରପଞ୍ଚ ଭୋଟକୁ ବି ଅଧିକା ରଖିଲାନି।
ତ ଓଭରଅଲ ଆପଣ ତ ଭୋଟ ପାଇଲେନି ତ ଆଉ।
ଦୁର୍ଭାଗ୍ୟ, ଇଏ କଂଗ୍ରେସ ଲଢ଼ିବା ପାଇଁ ନୁହେଁ, ନୋଟା ତାଠୁ ଅଧିକା ଭୋଟ ପାଉଛି।
ନା ନା ନା, ନା ନା, ଆମେ
କଂଗ୍ରେସ ଠୁ ଝାରସୁଗୁଡ଼ାରେ ନୋଟା ଅଧିକା ପାଇଛି, କିନ୍ତୁ ଏଠି
ନା, ପାଇନି, ନୋଟା ଅଧିକା ଭୋଟ ପାଇନି।
ଟିକେ
ମୁଁ କହୁଛି ଆଜ୍ଞା ନୋଟା ସହିତ ସମାନ କଂଗ୍ରେସ, କିନ୍ତୁ ସେଠି
ନା ନା, ଆପଣ ଫ୍ୟାକ୍ଟ କ୍ଲିୟର। ନା ନା ନା, ବହୁତ ହଁ,
ନା ନା,
ଜେଡିୟୁ ଯଦି ସାଥ ନ ଦେଇଥାନ୍ତା ଆଜି ହାରିଥାନ୍ତା କଂଗ୍ରେସ।
ନାଇଁ ନାଇଁ,
ଏ ଅଯୁକ୍ତିକର ଯୁକ୍ତି ଏବେ ବି।
1.5% ଭୋଟ, 1.5% ଭୋଟରେ ଆପଣ ପାଖାପାଖି 80ଟା ଭୋଟ ଆମେ ପଛେଇକି ରହିଲୁ।
ଏବେ ବି ସତକୁ ସ୍ୱୀକାର କରୁନାହାନ୍ତି।
ବିଜେପି ବନ୍ଧୁ ଟିକେ ଆକ୍ସେପ୍ଟ କରିବା ଦରକାର। ଜଷ୍ଟ 3-4 ମାସ ଆଗରୁ ତ୍ରିପୁରା ଇଲେକ୍ସନ ସରିଛି। ତ୍ରିପୁରାରେ ବିଜେପି ଦଳ ଯେହେତୁ କୌଣସି କାମ ଯାହା ପ୍ରତିଶ୍ରୁତି ଦେଇଥିଲେ କିଛି କରିନାହାନ୍ତି, ନା 6th pay 7th pay commission salary ଦେଇଥିଲେ କର୍ମଚାରୀମାନଙ୍କୁ, ନା ଦରଦାମ କମେଇଥିଲେ, ନା ବେକାରୀଙ୍କୁ ନିଯୁକ୍ତି ଦେଇଥିଲେ, ନା କୃଷକମାନଙ୍କର କିଛି ଉନ୍ନତି କରିଥିଲେ, କିଛି କରିନାହାନ୍ତି। ସେଥିପାଇଁ ଯେତେବେଳେ ହାରିବାକୁ ଯାଉଛି ସେତେବେଳେ ତ୍ରିପୁରା ମଥା ନାମକ ଏକ ଆଦିବାସୀମାନଙ୍କର ପ୍ରଦ୍ୟୁତ କିଶୋରଙ୍କୁ ଛିଡ଼ା କରେଇକିରି ସବୁ ଭୋଟ ଡିଭାଇଡ୍ କରିଦେଲେ। ଯଦି ଜେଡିଏସ୍ ଭୋଟ କଂଗ୍ରେସକୁ ପଳେଇ ଆସିଲା, କର୍ଣ୍ଣାଟକରେ କଂଗ୍ରେସ ଜିତିଗଲା, ତାହେଲେ ତ୍ରିପୁରା ମଥା ଭୋଟକୁ ଡିଭାଇଡ୍ କରିକିରି ସେ ବିଜେପି ଜିତିଲା ତ୍ରିପୁରାରେ। ସେ କଥା ମଧ୍ୟ କୁହନ୍ତୁ। ବାସ୍ତବତାଟାକୁ ଲୋକଙ୍କୁ କାହିଁ ଡାଇଭର୍ଟ କରୁଛନ୍ତି?
ଓକେ,
ବିଜେପି ଲୋକଙ୍କ ପାଖରୁ ଦୂରେଇ ଯାଉଛି, ଲୋକମାନେ ଗ୍ରହଣ କରୁନାହାନ୍ତି ବିଜେପିକୁ।
ଜେଡିୟୁ ଭୋଟଟା ଯାଇନି କଂଗ୍ରେସକୁ, ଜେଡିୟୁ ଭୋଟଟା ଯାଇନି କଂଗ୍ରେସକୁ। ମିଛ କଥା କୁହନ୍ତୁନି। ଜେଡିୟୁ ଭୋଟ ଯାଇନି କଂଗ୍ରେସକୁ କର୍ଣ୍ଣାଟକରେ।
ବିଜେପି ଲୋକଙ୍କର ଅର୍ଥନୈତିକ ଦିଗକୁ ସମାଧାନ କରିପାରି ନାହିଁ।
ଆପଣ ଦିନକୁ ଦିନ ଆପଣଙ୍କର ପଇଁତରା ଯାଉଛି, ଆପଣଙ୍କର ମିଛ କଥା ଧରା ପଡୁଛି।
ବିଜେପିକୁ ଲୋକ ତିରସ୍କାର କରୁଛନ୍ତି। ଆଗାମୀ 2024ରେ ବିଜେପି ଉଚିତ ଶିକ୍ଷା ନେବ।
ଆପଣ ଜନତାଙ୍କୁ ଯେତେ ଭୁଆଉଥିଲେ, ଲୋକ ଆପଣଙ୍କ ସହିତ
ହଁ,
ଭୁଆଁ କିଏ ବୋଲାଉଛନ୍ତି ଭାଇ?
ନାହାନ୍ତି, ଲୋକ ଆପଣଙ୍କଠୁ ଖସୁଛନ୍ତି।
ମନ କି ବାତ କହିକିରି କିଏ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି?
okay, next question, next question, next question.
ଭାଇ, ଆପଣଙ୍କୁ ମୋର ବିଜେପି ଭାଇଙ୍କୁ ଗୋଟେ Question
ବାସ୍ତବତା ହଉଛି ଦରଦାମ ବୃଦ୍ଧି।
Okay, next question, next.
ଯେ Narendra Modi ଯେତେବେଳେ ଉଜ୍ଜଳା ଯୋଜନା କଲେ, ଗ୍ୟାସ୍ ସେତେବେଳେ 400 ଟଙ୍କା ଥିଲା। ସେତେବେଳେ ମା ଆଖିର ଧୂଆଁ ଲୁହକୁ ସେ ସହିପାଇଲେନି, ତ ପୋଛିବାକୁ ଯାଇ ଉଜ୍ଜଳା ଯୋଜନା କଲେ, ଘରେ ଘରେ ଉଜ୍ଜଳା ଟାଙ୍କି ଗଡ଼େଇ ଦେଇଗଲେ। ବର୍ତ୍ତମାନ ଆମେ ଉଜ୍ଜଳା ଟାଙ୍କି ନିଜେ ଗୋଇଠା ମାରି ଗଡ଼ଉଛୁ, ଚୁଲି ହାଣ୍ଡି ଧରିବାକୁ ବାଧ୍ୟ ହେଲୁଣୁ। ଛୁଆ ଯଦି କହୁଛି ମା 2ଟା ଆଇଟମ୍ କରିଦେଲୁ ଖାଇବି, ଆମେ କରୁନୁ, କାରଣ ଗ୍ୟାସ୍ ମାସେ ଯିବନି, 1100 ଟଙ୍କା ହେଲାଣି, ଆମର ଇନକମ୍ ଏଇଆ, ଆମେ ଖର୍ଚ୍ଚ କରିବୁ ଏଇଆ, ଦର ଦାମ ସାଙ୍ଗରେ ଗ୍ୟାସ୍ ଦର ବି ବଢ଼ିବାରେ ଚାଲିଛି। ଆମ ରୋଜଗାର ଯେତିକି ମାସିକ ଏତିକି ହେଲା, ସେ ଆମେ କେମିତି ପୁଣି ଆଗକୁ ଏଇ ଦର ଦାମ ବଢ଼ି ଚାଲିଥିବ ନା ସ୍ଥଗିତ ରଖାଯିବ?
Okay,
ମନୋରଞ୍ଜନ ଭାଇ, ମାଙ୍କର ପ୍ରଶ୍ନଟା ମୁଁ ସଲାମ କରୁଛି ମାକୁ। ମା, ଆଜି 2023 ମସିହାରେ ଆମେ ଅଛେ, ଆଉ 2000 ମସିହାରୁ 2023 ପର୍ଯ୍ୟନ୍ତ ଗୋଟିଏ ଶାସନ ସରକାର ଓଡ଼ିଶାରେ ଶାସନ କରୁଛି, ସେଟା ହେଲା ବିଜୁ ଜନତା ଦଳ।
ସେଥିପାଇଁ
ନାଇଁ ନାଇଁ, ଗ୍ୟାସ
ମୁଁ ଆପଣଙ୍କୁ କହୁଛି,
ବିଜେଡି ଦାୟୀ।
ଦର ବୃଦ୍ଧି ପାଇଁ ବିଜୁ ଜନତା ଦଳ ଦାୟୀ ନୁହଁ।
ମୋତେ କହିବାକୁ ଦିଅନ୍ତୁ ବଡ଼ ଭାଇ, ମୋତେ କହିବାକୁ ଦିଅନ୍ତୁ।
ଗ୍ୟାସ ଦର ବୃଦ୍ଧି ପାଇଁ ଆପଣ ମିଛ କଥା କୁହନ୍ତୁନି।
ମୋଦି ସରକାର ଓଡ଼ିଶାରେ ନୁହେଁ, ସେତେବେଳେ କଂଗ୍ରେସ ସରକାର ଯେତେବେଳେ ଥିଲା।
ନାଇଁ ନାଇଁ, ଗ୍ୟାସ ଦର ବୃଦ୍ଧି ବିଜୁ ଗୋଟେ ରାଜ୍ୟ ସରକାର ନୁହେଁ।
କହିବାକୁ ଦେବେନି, କହିବାକୁ ଦେବେନି,
ଗ୍ୟାସଟା ହଉଛି କେନ୍ଦ୍ର ଇସ୍ୟୁ। ପେଟ୍ରୋଲ, ଗ୍ୟାସ ଏ ସବୁ କେନ୍ଦ୍ର ସରକାର ଭାଇ।
କହିବାକୁ ତ ଦିଅନ୍ତୁ। ହଁ, ଆପଣ ଆଉ ନିଆଁରେ ପେଟ୍ରୋଲ ଢାଳନ୍ତୁନି।
କାହିଁକି ଲୋକଙ୍କୁ ମିଛ କଥା କହୁଛନ୍ତି?
ଶୁଣନ୍ତୁ ମୋ କଥାଟା ଶୁଣ।
କର୍ଣ୍ଣାଟକ ନିର୍ବାଚନ ଏହା ମୁଖ୍ୟ ପ୍ରସଙ୍ଗ ହେଇଥିଲା।
ହଁ, ମୁଁ କହେ, ମୁଁ ମାନୁଛି, ମୁଁ ମାନୁଛି,
ଠାକୁର ବାବୁ, କର୍ଣ୍ଣାଟକରେ ଆପଣଙ୍କ ସରକାର ଆସିନି, ଆ ପଛରେ ଏ ଗ୍ୟାସ ଦର ଗୋଟେ ବଡ଼ ପ୍ରମୁଖ କାରଣ କି ନୁହେଁ?
ମୁଁ ମନା କରୁନି, ମୁଁ ମନା କରୁନି। ଜନମତକୁ ଆମେ ସ୍ୱୀକାର କରୁଛୁ ନମ୍ରତା ସହିତ ସ୍ୱୀକାର।
ହଁ,
କିନ୍ତୁ ମାଙ୍କ ପ୍ରଶ୍ନ ଥିଲା ଯେ ଏଠି ଓଡ଼ିଶାରେ ସିଏ କାହିଁକି 1000 ଟଙ୍କା ଦେଇକି ଗ୍ୟାସ୍ କିଣିବେ? ମା ଠିକ କହୁଛନ୍ତି। ଆନ୍ତର୍ଜାତିକ ମୋ କଥା କହିବାକୁ ଦିଅ। ଯେତେବେଳେ ଆନ୍ତର୍ଜାତିକ ବଜାରରେ ଦର ବଢୁଛି, ସେତେବେଳେ ଭାରତର ମଧ୍ୟ ଦର ବଢିବ।
ନା ନା, ସେଇଟା ବି ମିଛ କଥା, ସେଇଟା ବି ମିଛ କଥା।
ମୋ କହିବାକୁ ଚାହେଁ, ଯେତେବେଳେ ବଢିଲା ଏବଂ ଏଇ କଂଗ୍ରେସ
ଏ ଲୋକଙ୍କର ଇନକମ୍ ସେତିକି ବଢିନି ନା।
ରଷିଆ ବହୁତ କମ ପଇସାରେ ଗ୍ୟାସ, ପେଟ୍ରୋଲ ଏବଂ ଗ୍ୟାସୋଲିନ
25,000 ଡଲାର, 25,000 କୋଟି ଟଙ୍କାର,
ନାଇଁ, ଆମେ ଗ୍ୟାସ ଉପରେ ଆଲୋଚନା କରୁନୁ।
ଯୋଗାଉଛି।
ନା,
ନା ନା
ଆପଣମାନେ କାହିଁ ମିଛ କଥା
25,000 କୋଟି
ନା, ପ୍ଲିଜ ପ୍ଲିଜ
କହୁଛନ୍ତି?
ଟଙ୍କାର
ପ୍ଲିଜ ପ୍ଲିଜ।
ଆପଣମାନେ ଯେତେବେଳେ ରଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି, ସେତେବେଳେ ରଷିଆ ବହୁତ କମ ସବସିଡି ଡଲାରରେ ଗୋଟେ ବ୍ୟାରେଲ ପେଟ୍ରୋଲିୟମ ପଠାଉଛି, ଗ୍ୟାସ ମାଗଣା।
ବଣ୍ଡ ଧୋଇକି ଆସିଛନ୍ତି, ତାକୁ ବି ସୁଝିବାକୁ ପଡୁଛି ଏଇ କଂଗ୍ରେସ। କିନ୍ତୁ ମା, ଆପଣ କହିଲେ ରାଜ୍ୟ ସରକାର ଯୋଉ 200 ଟଙ୍କା ଦଉଛି, ସେ କଣ ସବସିଡି କରିବା କଥା ନୁହେଁ?
ଏଇ ଯୋଉ ମା ଜଣଙ୍କ କହୁଛନ୍ତି ଯେ ଆମେ ଉଜ୍ଜଳାରେ ସିଲିଣ୍ଡର ପାଇଲୁ କିନ୍ତୁ ଆଉ ଗ୍ୟାସ୍ ତା ଦେହରେ ଫିଲ୍ଅପ୍ କରିପାରୁନୁ, ତାର କାରଣ କ'ଣ? ଆ ଭିତରେ ଠାକୁର ବାବୁ, ଆ ଭିତରେ ଗ୍ୟାସ୍ ଦର ଯେତିକି ବଢ଼ିଛି, ଲୋକଙ୍କର ରୋଜଗାର ସେତିକି ପରିମାଣରେ ବଢ଼ିନି। ଯୋଉ ଗ୍ୟାପ୍ ତିଆରି ହେଉଛି ସେଇଥିପାଇଁ ଉଜ୍ଜଳା ଯୋଜନାରେ ଏଇଭଳି ଘଟଣା ଘଟୁଛି, ଯୋଉଥିପାଇଁ କମ୍ପ୍ଲେନ୍ ବଢୁଛି। କର୍ଣ୍ଣାଟକରେ ଏହା ଗୋଟେ ବଡ଼ ଇସ୍ୟୁ ହେଲା ଯେ ଆମ ପାଖରେ ସିଲିଣ୍ଡର ଅଛି କିନ୍ତୁ ଆମ ପକେଟରେ ପଇସା ନାହିଁ ସିଲିଣ୍ଡରରେ ଗ୍ୟାସ୍ ଭର୍ତ୍ତି କରିବା ପାଇଁ। ତ ଏଇ ଯୋଉ ଗ୍ୟାପ୍ ତିଆରି ହେଉଛି, ଲୋକଙ୍କର ରୋଜଗାର ତ ବଢ଼ିପାରୁନି, ବେକାରୀ ତ ବଢ଼ୁଛି, ଇନକମ୍ ତ ସେତିକି ଜୋରରେ ବଢ଼ୁନି ଯେତିକି ଜୋରରେ ଦରଦାମ ବଢ଼ୁଛି, ଏ ଗ୍ୟାପ୍ କେମିତି କ୍ରିଏଟ୍ ହେଉଛି? ତ ଏ କଥା ସରକାରଙ୍କର ଦାୟିତ୍ୱ କି ନୁହେଁ, ଏଇ ପ୍ରଶ୍ନ ଆସୁଛି ଯୋଉଥିପାଇଁ ଅସନ୍ତୋଷ ବଢୁଛି।
ନିଶ୍ଚିତ ଉଭୟ ସରକାରଙ୍କ ଦାୟିତ୍ୱ, ଉଭୟ ସରକାରଙ୍କ ଦାୟିତ୍ୱ, କିନ୍ତୁ ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଧିକା।
ହଁ
କାହିଁକି? ଆପଣ ଦେଖନ୍ତୁ, ବିଲକୁ ପାଣି ପହଞ୍ଚିବାଟା ଦାୟିତ୍ୱ କାହାର? ରାଜ୍ୟ ସରକାରଙ୍କର। ଧାନ କିଣିବାଟା, ଯେତିକି ଧାନ ରେଟ୍ ଅଛି ତାଠୁ କିଣିବାଟା କାମ କାହାର? ରାଜ୍ୟ ସରକାରଙ୍କର। କଣ୍ଟାରେ କ'ଣ ଆଉ 2000 2200 ଟଙ୍କାରେ ଆମେ ଧାନ ବିକୁଛେ? ନାହିଁ, 1200 1300 ଟଙ୍କାରେ କଣ୍ଟାରେ ଆମେ ଦେଇ ଦେଇ ଆସୁଛେ। ସେଥିପାଇଁ ଇନକମ୍ କୋଉଠି ହବ ଲୋକଙ୍କର?
ଆପଣ ଗଣତନ୍ତ୍ରରେ ସରକାର ନିର୍ବାଚିତ ହେଇଛନ୍ତି 2014ରୁ, ପ୍ରଚଣ୍ଡ ବହୁମତ, ଅଛେ ଦିନ ନାରା, ଏସବୁ ସମସ୍ତେ ସ୍ୱୀକାର କଲେ।
ହଁ,
ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ, ସମଗ୍ର ବିଶ୍ୱରେ ତାଙ୍କୁ ସମସ୍ତେ ଗ୍ରହଣ କଲେ, ପାୱାରଫୁଲ୍ କଣ୍ଟ୍ରି ହେଲା, ନରେନ୍ଦ୍ର ମୋଦି ପାୱାରଫୁଲ୍ ହେଲେ, ଆମେ ସବୁ ସମସ୍ତେ ସ୍ୱୀକାର କଲୁ। ଏବେ ଗୋଟିଏ ପ୍ରଶ୍ନ ଉତ୍ତର ସେ ଦେବେ, ଭାରତବର୍ଷର ଜନତା ଏ ପ୍ରଶ୍ନ କରିବେ ନା ନାହିଁ? ଆମକୁ ତୁମେ ନିର୍ବାଚନ ପୂର୍ବରୁ ବାର୍ତ୍ତା ଦେଇଥିଲ, ପ୍ରମିସ୍ କରିଥିଲ ନିଯୁକ୍ତି ଦେବ, ଦରଦାମ ବୃଦ୍ଧିରେ କଣ୍ଟ୍ରୋଲ କରିବ ଏବଂ ଅଛେ ଦିନ ସ୍ୱପ୍ନ ସୁନେଲି ସ୍ୱପ୍ନ ଦେଖାଇଥିଲ, ଏ ପ୍ରଶ୍ନ ପଚାରିବେ। ଏ ପ୍ରଶ୍ନ ଜନତା ପଚାରି ପାରିବେନି, ଏ ପ୍ରଶ୍ନ ମିଡ଼ିଆ ହାଉସ୍ ପଚାରି ପାରିବନି। କିନ୍ତୁ ଆପଣଙ୍କର ଦାୟିତ୍ୱ କ'ଣ?
ସ୍ୱାଗତ, ସ୍ୱାଗତ।
ସରକାରଙ୍କର କ'ଣ ଏଇ ଦାୟିତ୍ୱ? କେଉଁଠି ମନ୍ଦିର ତିଆରି ହେବ, କୋଉଠି ମସଜିଦ୍ ତିଆରି ହେବ, କୋଉଠି ମସଜିଦ୍ ଭଙ୍ଗା ହେବ, କୋଉଠି ତିଆରି ହେବ, ଧର୍ମ ନାଁରେ ଝଗଡ଼ା କରାଯିବ। ଏହା କ'ଣ ସରକାରଙ୍କର ଗଣତନ୍ତ୍ରର ମୂଲ୍ୟବୋଧ? ଏଇଆ ସରକାରଙ୍କୁ କ'ଣ ଏଇଥିପାଇଁ ଭୋଟ ଦିଆଯାଇଥିଲା?
ଓକେ, ସରକାରଙ୍କୁ ଏଇଥିପାଇଁ ଭୋଟ ଦିଆଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍।
ପ୍ରଶ୍ନ ସାର୍, ଯେଉଁ ଭାରତୀୟ ଜନତା ପାର୍ଟି ଆଗାମୀ 2024ରେ ଇଲେକ୍ସନ ଲଢ଼ିବେ, ସେମାନଙ୍କର ଏକତା ଅଛି ତ?
ହଁ,
ଆଉ ଗୋଟେ ପ୍ରଶ୍ନ ହେଲା,
ଏକତା କାହିଁ ନାହିଁ ତାଙ୍କର? ଭଲ ଅଛି ଏକତା।
ନା ନା,
ନରେନ୍ଦ୍ର ମୋଦିଙ୍କ ଶାସନ କାଳରେ କ'ଣ ଆପଣ ଭିନ୍ନତା କୋଉଠି ଦେଖୁଛନ୍ତି?
ତାଙ୍କର ଭିନ୍ନତା ଅଛି, ଏପର୍ଯ୍ୟନ୍ତ ତାଙ୍କର ଲିଡର କେହି ବାଛି ପାରିନାହାନ୍ତି, ଲିଡର କେହି ନାହାନ୍ତି।
କାହାକୁ ଓଡ଼ିଶାରେ?
ତେଣୁ ଓଡ଼ିଶାରେ।
ହଁ
ଦୀର୍ଘ 70 ବର୍ଷ ଶାସନ କାଳରେ ଜନତା ପଚାରି ପାରିଲେ ବିକାଶର ନାରା କୋଉଠି?
ହଁ
ଆପଣ 2014ରେ ବିଜେପି ସରକାର ଆସିଲା, ଆପଣ ଦୀର୍ଘ 9 ବର୍ଷରେ ଆପଣ ପଚାରନ୍ତି ରେଟ୍ ବୃଦ୍ଧି ହେଲା କୋଉଠି? ଆପଣ 70 ବର୍ଷ ଭିତରେ ଆପଣ ରେଟ୍ ରଖିପାରିଲେନି କିଛି। ଦୀର୍ଘ 9 ବର୍ଷରେ ଆପଣ ପଚାରୁଛନ୍ତି ଆମକୁ ବିଜେପି ସରକାରକୁ ରେଟ୍ ଧର୍ମ ନାଁରେ। ୟୁପିର କଥା କୁହନ୍ତୁ ଆପଣ, କଂସେଇଖାନା, ଗୁଣ୍ଡାଗର୍ଦ୍ଦି, ବିଜେପି ସରକାର ୟୁପିର ସବୁ ଲୋପ କରିଦେଲା।
ଆଚ୍ଛା,
ହଁ,
1947 ମସିହାରୁ ଦେଶ ସ୍ୱାଧୀନ ହେଲା।
ନାଇଁ, ଟିକେ ଟିକେ ଟିକେ
ମୁଁ କେବଳ ଗୋଟିଏ ବାକ୍ୟର ଉତ୍ତର ଦେବା ପାଇଁ ଚାହିଁବି। ଭାରତବର୍ଷ ଯେତେବେଳେ ସ୍ୱାଧୀନ ହେଲା, ଭାରତବର୍ଷ ବ୍ରିଟିଶ ମାନେ କ'ଣ କରିକି ଯାଇଥିଲେ ଭାରତବର୍ଷକୁ? ଭାରତବର୍ଷରେ ବୃହତ ଅର୍ଥନୀତି ତିଆରି କରାଗଲା, ବ୍ୟାଙ୍କ ଗୁଡ଼ିକୁ ରାଷ୍ଟ୍ରାୟତ୍ତକରଣ କରାଗଲା, ସବୁ ସଂସ୍ଥା ତିଆରି କରାଗଲା, ମେଡ଼ିକାଲ ଦେଖନ୍ତୁ, ଶିକ୍ଷାନୁଷ୍ଠାନ ଦେଖନ୍ତୁ, ଯାହା ସବୁ 70 ବର୍ଷରେ ତିଆରି କରିଥିଲା କଂଗ୍ରେସ ଦଳ, 10 ବର୍ଷ କାଳ ଲାଗି ତମ ଯେଉଁ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିର ସରକାର ବିକି ଭାଙ୍ଗି ଏପର୍ଯ୍ୟନ୍ତ ମଧ୍ୟ ଶେଷ କରିପାରିନି।
ସଫା କାହିଁ ହେଇଗଲ?
ସେଇ ହେଉଛି କଂଗ୍ରେସ ପାର୍ଟିର ଦାନ। ୟାଠୁ ବଡ଼ ଉତ୍ତର ଆଉ କିଛି ନାହିଁ।
ଓକେ ଓକେ, ନେକ୍ସଟ କ୍ୱେଶ୍ଚିନ୍।
ସଫା କାହିଁ ହେଇଗଲ ଆପଣମାନେ?
ହଁ, ନେକ୍ସଟ।
ଠାକୁର ରଞ୍ଜିତ ଦାସକୁ ଗୋଟେ ପ୍ରଶ୍ନ ରହିବ, ଯେଉଁ ଜେଡିୟୁର ଭୋଟଟା ଗଲା କଂଗ୍ରେସକୁ, ଆପଣ ତ ପ୍ରଧାନମନ୍ତ୍ରୀ ଅଛନ୍ତି, ବର୍ତ୍ତମାନ ଶାସନ କରୁଛନ୍ତି, ଆପଣ କାହିଁ ନେଇପାରିଲେନି?
ହଁ,
ଆପଣଙ୍କ ବୟସ ନିହାତି 40 ବର୍ଷ ହବ, ଯାହା ବି ହଉ 40 ବର୍ଷ ହବ।
ବସି ବସି ପଚାର।
9 ବର୍ଷରେ ଆପଣ ବେକାରୀ ସମସ୍ୟା କରୁଛନ୍ତି। ଆପଣ 9 ବର୍ଷ ପୂର୍ବରୁ କୋଉଠି ଜବ୍ କରିଥିଲେ, କୋଉଠି କେମିତି କାରିଆ ଥିଲା, ଆମକୁ ଟିକେ ଉଦାହରଣ ଦିଅନ୍ତୁ।
କଂଗ୍ରେସ ଥିଲାବେଳେ ପେଟ୍ରୋଲ ଦର ସେଇ 60ରେ ଥିଲା, 110ରେ ପକେଇ ନଥିଲୁ,
ଆଚ୍ଛା, ଟିକେ ଟିକେ
ଆପଣ ମୋତେ ସେଇଟା ଟିକେ କୁହନ୍ତୁ, 70 ବର୍ଷ ଶାସନରେ କ'ଣ କରିଛନ୍ତି?
ଏବଂ ଖାଇବା ତେଲ 60 ଟଙ୍କାରେ ଥିଲା, 140ରେ ପକଉନଥିଲୁ।
ଟିକେ ବାବୁ, ଏ ଶୁଣା ଏଠି ଶୁଣ, ମୁଁ ତାଙ୍କ ପ୍ରଶ୍ନ ଉତ୍ତର
ଓକେ
କିଣୁନଥିଲି। ଠାକୁର ରଞ୍ଜିତ ଦାସ, ଆପଣ ତେଲ କେତେରେ କିଣୁଛନ୍ତି?
ତାଙ୍କ ଟିକେ ବାବୁ ଶୁଣନ୍ତୁ, ଟିକେ ଶୁଣ ଶୁଣ ଶୁଣନ୍ତୁ ବାବୁ, ଟିକେ
ଆପଣ କେତେରେ କିଣୁଛନ୍ତି?
ଓକେ, ହଁ,
ଶୁଣନ୍ତୁ, ପ୍ରଶ୍ନ ଉତ୍ତର ମୁଁ ଦଉଛି।
ଧର୍ମାନ୍ତୀକରଣ ରାଜନୀତି କଲେ ଏଠି ଜିତି ପାରିବେ ନାହିଁ କେବେ ବି।
ଟିକେ ଶୁଣନ୍ତୁ ବାବୁ, ଶୁଣନ୍ତୁ
ଆପଣ ଯୋଉ ଗ୍ୟାସ୍ କଥା କହୁନାହାନ୍ତି, ଆପଣ ଯୋଉ ଗ୍ୟାସ୍ କଥା କହୁଛନ୍ତି, ଏଇଟା ସେଣ୍ଟର ନେଉଛି ଟାକ୍ସ ଆଉ ରାଜ୍ୟ ସରକାର ଟାକ୍ସ ହେଉଛି।
ଓକେ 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 ଓକେ
ଟିକେ ଟିକେ ବାବୁ, ମତେ ହିସାବ ଥିବ ପାଖରେ, ଟିକେ ଶୁଣନ୍ତୁ ଶୁଣନ୍ତୁ, ପାଖରେ ହିସାବ ଥିବ।
okay,
ଭାରତୀୟ ଜନତା ପାର୍ଟି 2000 ସରକାରକୁ ଆସିଲା ପରେ କେତେଟା ନ୍ୟାସନାଲ ଲେଭେଲରୁ ଇଣ୍ଡଷ୍ଟ୍ରି ବସେଇଛନ୍ତି ଏବଂ କେତେ ଇଣ୍ଡଷ୍ଟ୍ରିକି ଘରୋଇକରଣ କରିଛନ୍ତି, ହିସାବ ଅଛି ପାଖରେ?
ହଁ
ଜାତୀୟ ଶିଳ୍ପ ସଂସ୍ଥା ଯୋଉଟା ପବ୍ଲିକ ସେକ୍ଟର ୟୁନିଟ୍ ଅଣ୍ଡରଟେକିଂ ୟୁନିଟ୍ କହନ୍ତି, ପବ୍ଲିକ ସେକ୍ଟର ଅଣ୍ଡରଟେକିଂ କହନ୍ତି, କେତେଟା ପବ୍ଲିକ ସେକ୍ଟର ୟୁନିଟ୍କୁ ଘରୋଇକରଣ କରିଛନ୍ତି ଏବଂ କେତେ ଚାକିରି ଖାଇଛନ୍ତି, ହିସାବ ରଖିଛନ୍ତି ଆପଣମାନେ?
ହଁ,
ଏ ପ୍ରଶ୍ନ କେବେ ଆପଣ ବିଜୁ ଜନତା ଦଳକୁ ପଚାରିଛନ୍ତି?
ଟିକେ ଶୁଣ ଶୁଣନ୍ତୁ ଶୁଣନ୍ତୁ, ମୁଁ କହିସାରେ, ମୁଁ କହିସାରେ।
23 ବର୍ଷ କିନ୍ତୁ ପଚାରିବେନି ବା। ବିଜୁ ଜନତା ଦଳ ଓଡ଼ିଶା ଶାସନ କରିବ, ଇଏ ପଚାରିବେନି, କାହିଁକି ନା ତାଙ୍କ ଛତ୍ର ଛାୟାରେ ଅଛନ୍ତି ପୁରା।
କେତେ ବ୍ୟାଙ୍କକୁ, କେତେଟା ବ୍ୟାଙ୍କକୁ ସବମର୍ଜ କରିକିରି, ବ୍ୟାଙ୍କ ଯୋଉଠି ବ୍ୟାଙ୍କକୁ ସବମର୍ଜ କରିକିରି କେତେ କେତେ ଲୋକଙ୍କୁ ଛଟେଇ କରିଛନ୍ତି ଆପଣମାନେ?
ଇଏ ଦିନ ରାତି ବିଜୁ ଜନତା ଦଳ କହିଲେ ଇଏ କହିବେ ଦିନ ରାତି ନାଇଁ, କାହିଁକି ନା ଆପଣଙ୍କୁ ଆତ୍ମନିର୍ଭର ଭାରତର ବନ୍ଦେ ଭାରତ ଟ୍ରେନ୍ ଟେକ୍ନୋଲୋଜି ଦେଖାଯାଉନି, ଆପଣଙ୍କୁ ବନ୍ଦେ ଭାରତ ଟ୍ରେନ୍ ଦେଖାଯାଉନି।
ବ୍ୟାଙ୍କିଂରେ କାହିଁକି ନିଯୁକ୍ତି ହଉନାହିଁ? ରେଳବାଇରେ ଟିକେ ଟିକେ ଶୁଣନ୍ତୁ, ମୁଁ ଆସୁଛି ଆପଣ ବନ୍ଦେ ଭାରତ ପାଖକୁ। ବାସ, ଶୁଣ ଶୁଣ ଶୁଣନ୍ତୁ, ବନ୍ଦେ ଭାରତ ପାଖକୁ ଆସୁଛି।
ଆଗରୁ 3 କିଲୋମିଟର କଂଗ୍ରେସର ହଉଥିଲା, ଏବେ 451 କିଲୋମିଟର ହଉଛି।
ମତେ କୁହନ୍ତୁ, ଆମେ ଯେତେବେଳେ ଟିକେଟ କରୁଥିଲେ ଆପଣମାନେ ଟିକେ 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 ରଞ୍ଜିତ, ଟିକେ ରଞ୍ଜିତ ବାବୁ ଶୁଣନ୍ତୁ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ବାକି ଆପଣ ଆଗରୁ 800 କୋଟି ଦଉଥିଲେ, ଏବେ 50,000 କୋଟି ଟଙ୍କା ଦଉଛନ୍ତି ଓଡ଼ିଶାକୁ, ଇଏ ଦେଖିପାରିବେନି ବିକାଶର କଥା।
ଆମର ବନ୍ଦେ ଭାରତ
ଏ
ଓକେ, ଜଣା ପରେ ଜଣେ, ଜଣା ପରେ ଜଣା
ଟିକେ ଟିକେ ଟିକେ
କମ୍ୟୁନିଷ୍ଟ କୋଉଠି ନାହିଁ।
ପରେ ଜଣେ, ହଁ,
ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି ଉପରେ।
କମ୍ୟୁନିଷ୍ଟ କଥା ଶୁଣିବା ପାଇଁ ଲୋକଙ୍କର
ନାଇଁ
ଜଣା ପରେ ଜଣେ,
ଧୈର୍ଯ୍ୟ ହିଁ ନାହିଁ।
ନାଇଁ ନାଇଁ ନାଇଁ, ମୁଁ କହିସାରେ, ମୋ ପଏଣ୍ଟ ରଖିସାରେ।
ଠାକୁର ଜଣେ ଜଣେ ପରେ,
ବନ୍ଦେ ଭାରତ କଥା କହିଲେ ନା, ରେଳବାଇରେ ସମସ୍ତେ ଟିକେଟ କରୁଛନ୍ତି। ମା ମାନେ ଭାଇମାନେ ଶୁଣନ୍ତୁ, ଆମେ ରେଳବାଇରେ ଟିକେଟ କରୁଛୁ। ଯଦି ଟିକେଟ ୱେଟିଂ ଅଛି, ଆଗରୁ 2014 ପୂର୍ବରୁ ଯଦି ଟିକେଟ ୱେଟ୍ ଲିଷ୍ଟେଡ୍ ଥିଲା, କନଫର୍ମ ରହିଲା, ତାହେଲେ ଆମେ ପୂର୍ଣ୍ଣ ପଇସା ଫେରି ପାଉଥିଲୁ।
ପ୍ଲିଜ ପ୍ଲିଜ।
ବର୍ତ୍ତମାନ 80 ଟଙ୍କା, 100 ଟଙ୍କା, 120 ଟଙ୍କା କଟିଯାଉଛି ବିନା ଟିକେଟ, କନଫର୍ମ ଟିକେଟ ନୁହଁ କିନ୍ତୁ କଟିଯାଉଛି। ଯଦି ଟିକେଟ କନଫର୍ମ ଥିଲା 2014 ପୂର୍ବରୁ 20 ଟଙ୍କା କଟୁଥିଲା, ବର୍ତ୍ତମାନ ଟିକେଟର 50% ଅଧିକ ପଇସା କଟିଯାଉଛି। ଯାହା ବି ରେଲୱେ ପ୍ଲାଟଫର୍ମ ଟିକେଟ 2 ଟଙ୍କା ଥିଲା, ବର୍ତ୍ତମାନ 10 ଟଙ୍କା।
କେତେ ଦିନ
ହଁ
ରେଳବାଇକୁ ଆପଣ ଯାଇପାରୁନାହାନ୍ତି ପ୍ଲାଟଫର୍ମ ଭିତରକୁ। ଏଇ ହେଉଛି ବନ୍ଦେ ଭାରତ।
ଆପଣ ଏମିତି ଭିକାରୀ କରିକି ରଖିବେ? କେତେ ଦିନ ଆଉ ଭାରତକୁ ଏମିତି ଭିକାରୀ କରିକି ରଖିବେ?
ବନ୍ଦେ ଭାରତ ନାଁରେ, ବନ୍ଦେ ଭାରତ
ହଁ,
କେତେ ଦିନ ଆପଣ ଲୋକଙ୍କୁ ଏମିତି ହୀନସ୍ତା କରି ରଖିବେ?
ନାଁରେ, ବନ୍ଦେ ଭାରତ ନାଁରେ, ଅମୃତ କାଳ ନାଁରେ ଲୋକମାନଙ୍କୁ ଶଠତା କରାଯାଉଛି।
ଆଜି ବିଶ୍ୱଗୁରୁ ହବାକୁ ବସିଲାଣି। ଆପଣଙ୍କ ନେତୃତ୍ୱରେ ଭାରତ ତଳକୁ ତଳକୁ ଯାଉଥିଲେ, ପ୍ରଧାନମନ୍ତ୍ରୀକୁ କେହି ପଚାରୁ ନଥିଲେ।
ରେଲୱେ ଟ୍ରାକରେ କୌଣସି ଡେଭଲପମେଣ୍ଟ ହେଇନାହିଁ। ରେଳବାଇର 27%, 27 ଭାଗ ରେଳବାଇର ବର୍ତ୍ତମାନ ଘରୋଇକରଣ ହେଇଛି।
ଭାରତର ପ୍ରଧାନମନ୍ତ୍ରୀଙ୍କୁ ବିଦେଶରେ ଡାକିକି ହ୍ୟାଣ୍ଡସେକ୍ କରୁଛନ୍ତି, ନମସ୍କାର କରୁଛନ୍ତି,
27 ଭାଗ ରେଳବାଇର ଘରୋଇକରଣ ହେଇଛି।
ଆମେରିକା ରାଷ୍ଟ୍ରପତି ଆସିକି ଦେଖା କରୁଛନ୍ତି, କିନ୍ତୁ ଆପଣ ଓଡ଼ିଶାର ନୁହେଁ, ଓଡ଼ିଶାର ଭାରତର ଜନସାଧାରଣ କେତେ ଦିନ ଆଉ ଭିକାରୀ
ରେଳବାଇରେ ନିଯୁକ୍ତି ନାହିଁ, ରେଳବାଇରେ ଛଟେଇ ଚାଲିଛି। ରେଳବାଇରେ ଛଟେଇ ଚାଲିଛି, ନିଯୁକ୍ତି ନାହିଁ।
okay okay okay,
ଯୋଉ ରେଳବାଇ ସଂଖ୍ୟାଧିକ
କରିକି ରଖିବେ?
please please please, next question, next question, next question.
ଲୋକଙ୍କୁ ନିଯୁକ୍ତି ଦେଉଥିଲା, ସେ ରେଳବାଇ ଆଜି ଛଟେଇ କରୁଛି, Outsourcing.
ଭାଇଙ୍କୁ ମୋତେ ଲାଗୁଛି 2024 ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ବିଜେପି ବହୁତ ଷଡ଼ଯନ୍ତ୍ର କରୁଛି, କିନ୍ତୁ ବିଜେପିର କେବେ ହେଲେ ବି ତା ଆଶା ସଫଳ ହେବନି।
କ'ଣ ସବୁ ଷଡ଼ଯନ୍ତ୍ର କରୁଛି ବିଜେପି?
ଯେ ବର୍ତ୍ତମାନ ଯେଉଁ କଥା ଉଠୁଛି, ଗ୍ୟାସ୍, ଜଳ, ନିଯୁକ୍ତି, ଯେଉଁ ଯେଉଁ ନାଁରେ ସବୁ ବିଜେପି, ଆମେ ଦେଖିଛୁ 5 ବର୍ଷ ତଳକୁ ଯାଉଛୁ, ଯେଉଁ ନିର୍ବାଚନ ଲଢ଼ିବା ପାଇଁ ଆସୁଥିଲେ ସେମାନେ ଆମ ବସ୍ତି ଅଞ୍ଚଳରେ, ମୁଁ କହିବି ସାଲିଆ ସାହି ବସ୍ତିର କଥା, ମୁଁ ଯେହେତୁ ସାଲିଆ ସାହିରେ ବସବାସ କରୁଛି, ତ ବିଜେପି କିଛି ଟୋକନ ଧରିକିରି ବସ୍ତିର ସବୁ ଜାଗାରେ ବସିଲା, ଜାଗା ସବୁ ବଣ୍ଟନ କରିବ, କିନ୍ତୁ କାହିଁ ଆମେ ଜାଣିପାରିଲୁନୁ କେଉଁଠି କାହାକୁ କେତେ ଜାଗା ଦେଇଛି ବିଜେପି ଆଜି ପର୍ଯ୍ୟନ୍ତ। କିନ୍ତୁ ସବୁବେଳେ ମା ତ ଆମେ ଆଜ୍ଞା, ଆମକୁ
ବିଜେପି କେମିତି ଜାଗା ଦବ?
ବିଜେପିର ଏମପି କହିଥିଲେ, ବିଜେପିର ଏମପି ଅପରାଜିତା ଷଡ଼ଙ୍ଗୀ କହିଥିଲେ, ମା ମନେ ରଖିଛନ୍ତି।
ଆଜ୍ଞା ଟୋକନ ଦେଇଛି ବିଜେପି, ଆମେ ରଖିଛୁ ଆଜ୍ଞା ସାଇତିକିରି, ଆମକୁ ଟୋକନ ଆଜ୍ଞା ଦେଇଛି, ଆମେ ସାଇତିକି ରଖିଛୁ, ବିଜେପି ଆମକୁ ଜାଗା ଦେବ ବୋଲି, ଥଇଥାନ କରିବ ବୋଲି। କିନ୍ତୁ
ବିଜେପି ଜାଗା ଦବ ବୋଲି?
ଜାଗା ମିଶନ ଆପଣଙ୍କୁ ମା ଶୁଣନ୍ତୁ, ମା ଶୁଣନ୍ତୁ,
ଆଜ୍ଞା ବସ୍ତିର ପ୍ରତ୍ୟେକ ବସ୍ତିରେ ବସିକିରି ଟୋକନ ବାଣ୍ଟିଛନ୍ତି ଆଜ୍ଞା ବିଜେପି ଦଳର ନେତୃବୃନ୍ଦ ମାନେ, ତ ଆମେ ରଖିଛୁ।
ହଁ, ବିଜେପି ତ ଓଡ଼ିଶାର ସରକାରରେ ନାହିଁ, କେମିତି ଜାଗା ଦବ?
ସେ ଯୋଉ ଗ୍ୟାସ୍ କଥା ଭାଇ କହିଲେ, ଗ୍ୟାସ୍ ଘର ଘର ଗଡ଼େଇଛନ୍ତି,
ନା ନା, କୋଉ ବେସିସରେ ଆପଣ ଭୋଟ ଦେବେ 24 ନିର୍ବାଚନରେ?
ତ ପ୍ରଶ୍ନ ତ ଉଠୁନି। ଭାଇ ବି କହିଲେ କଂଗ୍ରେସର ଭୋଟ ତକ ସବୁ ବିଜୁ ଜନତା ଦଳ ନେଇଯାଉଛି। ତ ଯେ ପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି, ନବୀନ ବାବୁ ଯୋଉ ଯୋଜନା ମାନ ସବୁ ତିଆରି କରିଛନ୍ତି ମା ମାନଙ୍କୁ ନେଇ ପ୍ରତ୍ୟେକ କ୍ଷେତ୍ରରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ତେଣୁ ସମସ୍ତେ ନବୀନ ବାବୁ ଥିବା ପର୍ଯ୍ୟନ୍ତ ସମସ୍ତେ ଓଡ଼ିଶାବାସୀ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ରହିବେ ମଧ୍ୟ।
କର୍ଣ୍ଣାଟକରେ ନିର୍ବାଚନ ହେଲା, ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କହିଲେ ଯଦି ଆମକୁ ଭୋଟ ନ ଦିଆଯାଏ ତାହେଲେ କେରଳ ଭଳି ଆପଣଙ୍କ ପରିସ୍ଥିତି ହେବ। ଏପରି ବି ସ୍ଲୋଗାନ ଅମିତ ଶାହ ଦେଇଛନ୍ତି କେଉଁଠି? କର୍ଣ୍ଣାଟକରେ। ସାର୍ କୁହନ୍ତୁ, ଯେତେବେଳେ ଆମ ଭାରତର କୌଣସି ଲୋକ ସାର୍ ବାହାରେ ଯଦି କୌଣସି କ୍ରାଇମ୍ରେ ଲିପ୍ତ ରୁହନ୍ତି ବା କରନ୍ତି, ଏବେ ବି ବହୁତ ଲୋକ କାମ କରୁଛନ୍ତି, ତ ସେମାନେ ସେଇଠି ଯେଉଁ UAE ହେଉ କି USରେ ହେଉ, ସେଇଠି ଗୋଟେ ଫିଲ୍ମ ବାହାରିବ ଯେ real story of Indian people, ତ ସେଇ ଫିଲ୍ମକୁ ଆପଣ ପ୍ରମୋସନ୍ କରିବେ କି? କିନ୍ତୁ କର୍ଣ୍ଣାଟକରେ ଯେଉଁ କେରଳର ଯେଉଁ ଷ୍ଟୋରିକୁ ସାର୍ ଅମିତ ଶାହ ନିଜେ ପ୍ରଧାନମନ୍ତ୍ରୀ ବି ଏ ଫିଲ୍ମକୁ ପ୍ରମୋସନ୍ କରୁଛନ୍ତି, ଆଉ କେନ୍ଦ୍ର ସରକାର ଯେଉଁ ଅଛନ୍ତି, ଯେଉଁ ଶାସିତ ରାଜ୍ୟ, ସେମାନେ ବି ଟ୍ୟାକ୍ସ ଫ୍ରି କରୁଛନ୍ତି। ସାର୍ ଏହାକୁ ଆପଣ କେମିତି କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ହଁ,
ମାନଙ୍କୁ ମିଛୁଆ ବୋଲି ଆଜ୍ଞା ପ୍ରମାଣିତ କରିଦେବି ଆଜ୍ଞା। ଏଇ କମ୍ୟୁନିଷ୍ଟର ଭାଇ କହୁଥିଲେ ଯେ ଯେଉଁ କେରଳ ଷ୍ଟୋରି କଥା କହିଲେ ଆଜ୍ଞା ମିଥ୍ୟା। ପୂର୍ବତନ ମୁଖ୍ୟମନ୍ତ୍ରୀ କମ୍ୟୁନିଷ୍ଟ ଯିଏ, ସିଏ କହିଛନ୍ତି ଆଉ 20 ବର୍ଷ ଭିତରେ ଇସଲାମିକ ଷ୍ଟେଟ୍ ହେବାକୁ ଯାଉଛି କେରଳ। ଆପଣ ଏହାକୁ ଖଣ୍ଡନ କରିପାରିବେ? ଯେଉଁ 32,000 ପିଲା ନିଖୋଜ ଅଛନ୍ତି, ଆପଣ ଏହାକୁ ଖଣ୍ଡନ କରିପାରିବେ?
ମାନ୍ୟବର ସୁପ୍ରିମକୋର୍ଟ, ଟିକେ ଟିକେ, ମାନ୍ୟବର ସୁପ୍ରିମକୋର୍ଟ ଟିକେ ଶୁଣନ୍ତୁ।
ଆପଣ ବୋଧେ ଷ୍ଟେଟମେଣ୍ଟ ଦେଖିନାହାନ୍ତି। ଆପଣ ପ୍ରଥମେ ଷ୍ଟେଟମେଣ୍ଟ ଦେଖନ୍ତୁ, ପରବର୍ତ୍ତୀ ସମୟରେ ଜନସାଧାରଣ ଜଣାନ୍ତୁ।
ମାନ୍ୟବର ସୁପ୍ରିମକୋର୍ଟ ଗତକାଲି, ଟିକେ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ ଟିକେ ଟିକେ, ମନୋରଞ୍ଜନ ବାବୁ, ଗତକାଲି ମାନ୍ୟବର ସୁପ୍ରିମକୋର୍ଟ, ଗତକାଲି
ଆପଣ ପ୍ରୋପାଗଣ୍ଡା ତିଆରି କରନ୍ତି, ଆପଣ ସେ ପ୍ରୋପାଗଣ୍ଡାରେ ନିଜେ ଆଜି ଛନ୍ଦି ହେଇଯାଇଛନ୍ତି। ମୁଁ କୌଣସି ରାଜନୀତିକ ଦଳର କୌଣସି ଛାତ୍ର ସଂଗଠନ ନୁହେଁ। ଆମେ
ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ମାନ୍ୟବର ସୁପ୍ରିମକୋର୍ଟ, ନାଇଁ ନାଇଁ, ଟିକେ ଶୁଣନ୍ତୁ।
ସାମାଜିକ ଛାତ୍ର ସଂଗଠନ ହିସାବରେ ସମାଜକୁ କୋଉ ଭାବେ ପରିବର୍ତ୍ତନ କରାଯିବ, ସମାଜକୁ କୋଉ ଭାବେ ଠିକ ଦିଶା ଦିଆଯିବ, ସେ ହେଉଛି ବିଦ୍ୟାର୍ଥୀ ପରିଷଦର କର୍ତ୍ତବ୍ୟ। ଏ ଯେଉଁଭଳି ଭାବେ ପ୍ରୋପାଗଣ୍ଡା ତିଆରି କରାଯାଉଛି, ଆକୁ ବିଦ୍ୟାର୍ଥୀ ପରିଷଦ ଘୋର ନିନ୍ଦା କରୁଛି।
ମନୋରଞ୍ଜନ ବାବୁ ଟିକେ,
ମୋର କୋଶ୍ଚିନ୍ ଯେ ଆପଣମାନଙ୍କର ଯେଉଁ କଂଗ୍ରେସ କଥା କହୁଛନ୍ତି, 70 ବର୍ଷ ସେ ଶାସନ କଲା, ସେଥିପାଇଁ ପରା ଭାରତବର୍ଷ ଆପଣଙ୍କୁ ଆଶା କରିକି ପୁଣି ଭୋଟ ଦେଲା, ଚେଞ୍ଜ କଲା କଂଗ୍ରେସକୁ। ତାପରେ ଆପଣ ଯେଉଁ 14 ବର୍ଷ ହେଲା ଆସିଲେଣି, ସେ ଅଚ୍ଛେ ଦିନ ଅପେକ୍ଷାରେ ଆମେ ଥିଲୁ। ଉଜାଲା ଯେଉଁ ଗ୍ୟାସ୍ ଆପଣ ଦେଇଥିଲେ, ତାର ସବସିଡ଼ି ଗୋଟେ କାଟିଲେ, ସବସିଡ଼ି କାଟିଲେ ଲୋକ ଖୁସି ହେଲେ, ଆମ ଖାତାକୁ ପଇସା ଆସୁଛି। ଧୀରେ ଧୀରେ ସେଟା ଶୂନ ହେଇଗଲାଣି। ବର୍ତ୍ତମାନ ଆମେ 1100ରୁ 1200 ଦେଇକି ଗ୍ୟାସ୍ କିଣୁଛୁ, 100 ଟଙ୍କା ଦେଇ ପରିବା କିଣୁଛୁ, 200 ଟଙ୍କା ଦେଇ ଡାଲି କିଣୁଛୁ। ତାପରେ କେଉଁ ଅଚ୍ଛେ ଦିନ ଏବେ ଆସିବ ଆପଣ ଖାଲି କୁହନ୍ତୁ, କୋଉଥିପାଇଁ
ଓକେ, ନେକ୍ସଟ କ୍ୱେଶ୍ଚନ,
ମୋ ନାଇଁ ମାଙ୍କୁ ଉତ୍ତର
ଆମେ 24 ମସିହା ପାଇଁ
ନେକ୍ସଟ
ଦେଇଦେବି ମନୋରଞ୍ଜନ ଭାଇ।
ଭୋଟ ଦେବୁ?
କ୍ୱେଶ୍ଚନ ମୁଁ ଏଣ୍ଡ କରିବି। ହଁ
କହିଲେ ଯେ ରାମ ରହିମ ସମାନ, ରାମ ରହିମ ସମାନ।
ହଁ
ରାମ ରହିମ କେବେ ସମାନ ନୁହେଁ। କାହିଁକି ନା ଗୋଟିଏ ବହି ଯେଉଁଠି କୋରାନ କହୁଛି ଯେ ଗୋଟିଏ ଆମର ଠାକୁର, କିନ୍ତୁ ଆମ ଗୀତା କହୁଛି ଯେ ଗଛ, ପାଣି, ପବନ ସବୁଠାରେ ରହୁଛନ୍ତି ଠାକୁର। ଗୋଟିଏ ଯିଏ ସମସ୍ତଙ୍କୁ ଠାକୁର ବୋଲି ମାନୁଛି, ଆଉ ଗୋଟିଏ ଯିଏ ଜଣକୁ ଠାକୁର କହୁଛି, କେମିତି ସେ ଜାଗାରେ ଗୀତା ଆଉ କୋରାନକୁ ଆପଣ ସମାନ ବୋଲି କହୁଛନ୍ତି? ଆପଣ ରାମ ରହିମ ସମାନ କହୁଛନ୍ତି। ରାମ ରହିମ କି କିଏ ସମାନ କହୁଛି? ସମସ୍ତେ କହୁଛନ୍ତି। ଖାଲି ଆମେ କହିବୁ ରାମ ରହିମ ସମାନ, ଆମେ ହିନ୍ଦୁମାନେ ଖାଲି କହିବୁ ରାମ ରହିମ ସମାନ, କିନ୍ତୁ ଆପଣ କହିବେନି ରାମ ରହିମ ସମାନ। କାହିଁକି ନା ଆମେ ଆପଣ କହିବେ ଆମର ଆଲ୍ଲାହ ହେଉଛି ଆମର ଯିଏ ହେଉଛି ଗୋଟିଏ ଠାକୁର, ମୁଁ ଯିଏ ହେଉଛି ଗୋଟିଏ
ହଁ, ନା ନା, ଆପଣଙ୍କୁ କିଏ, ଆପଣ ଆପଣଙ୍କ ବିଚାରଧାରାରେ ବଞ୍ଚିବେ ଆଉ ଅନ୍ୟ ଧର୍ମାବଲମ୍ବୀ ତାଙ୍କ ବିଚାରଧାରାରେ ବଞ୍ଚିବେ। ଆମେ ସମସ୍ତେ ଧର୍ମାବଲମ୍ବୀ କ'ଣ ଗୋଟିଏ ବିଚାରଧାରାରେ ବଞ୍ଚିବା?
ନା
ବହୁ ବାଟରେ ପୃଥିବୀ ଆମ ଏଇ ଯୋଉ ଦେଶ ଭିତରେ ବହୁ ପ୍ରକାରର ଚିନ୍ତାଧାରା ଲୋକ ରହିବେ, ତ ଆପଣ ଆପଣଙ୍କ ଧର୍ମରେ ବିଶ୍ୱାସ କରନ୍ତୁ।
ମନୋରଞ୍ଜନ ଭାଇ, ବହୁତ
ହଁ,
ନାଇଁ ନାଇଁ, ବହୁ।
ଚିନ୍ତାଧାରାର ଲୋକ ରହିବେ, କିନ୍ତୁ ଭାରତର ଅସ୍ମିତାର ଉପରେ ଯେତେବେଳେ କଥା ଆସିବ, ଭାରତର ପ୍ରତ୍ୟେକଟି ଜନସାଧାରଣ ଏହା ପାଇଁ ଲଢ଼େଇ କରିବାର ଆବଶ୍ୟକତା ରହିଛି।
ଭାରତର ଅସ୍ମିତା କ'ଣ?
ଗୋଟିଏ
ହଁ,
ଭାରତରେ ଭାରତର
ଭାରତର ଅସ୍ମିତା କ'ଣ?
ଓକେ, ପ୍ଲିଜ ମୁଁ ଏଣ୍ଡ କରିବି।
ମୂଳରୁ।
ଭାରତର ଅସ୍ମିତା ହେଉଛି ଏଇଆ, ଯେତେବେଳେ ଜନସାଧାରଣମାନଙ୍କୁ ସତ୍ୟତା ଜଣାଯାଉଛି କେରଲା ଷ୍ଟୋରିରେ, ସେତେବେଳେ ଆପଣମାନେ ବିରୋଧ କରିବା କଥା।
କେରଲା ଷ୍ଟୋରି ଭାରତର ଅସ୍ମିତା, କେରଲା ଷ୍ଟୋରି ଭାରତର ଅସ୍ମିତା।
ଆପଣଙ୍କୁ ଲଜ୍ଜା ଲାଗିବା କଥା। ଗୋଟେ ସତ୍ୟତାକୁ ଯେତେବେଳେ ଫିଲ୍ମ ଯେତେବେଳେ ଜଣାଉଛି ଜନସାଧାରଣଙ୍କୁ, ଆପଣ ତାକୁ ବିରୋଧ କରୁଛନ୍ତି, ଆପଣଙ୍କୁ ଲଜ୍ଜା ଲାଗିବା କଥା।
ବଡ଼ ଲଜ୍ଜାର ବିଷୟ, ବଡ଼ ଲଜ୍ଜାର ବିଷୟ। ସାନ ଭାଇ, ମୋ କଥା ଟିକେ ଶୁଣନ୍ତୁ। ଭାରତର ଅସ୍ମିତା କେରଲା ଷ୍ଟୋରି ନୁହେଁ। ଭାରତର
ମୁଁ କେରଲା ଷ୍ଟୋରି କଥା କହିନି, କେରଲା ଷ୍ଟୋରି ଥିବା ସତ୍ୟତା କଥା ମୁଁ କହୁଛି ଆଜ୍ଞା।
ଓକେ ଭାଇ, ପ୍ଲିଜ।
ଆପଣ କ'ଣ ପାଇଁ କଥାଟାକୁ
ଓକେ, ଠାକୁର ରଞ୍ଜିତ ଦାସ, ମୁଁ ଏଣ୍ଡ କରିବି ଯେ 2024ରେ କୋଉ ବେସିସରେ ନିର୍ବାଚନ ହବ?
ଟିକେ ମନୋରଞ୍ଜନ ବାବୁ,
ଏଠି ଯୋଉ କର୍ଣ୍ଣାଟକ ଆମକୁ ପୁରା ଭାରତବାସୀଙ୍କୁ ପାଖରେ ଆଖି ଖୋଲି ଦେଇଛି କର୍ଣ୍ଣାଟକ ନିର୍ବାଚନ, ମୁଁ ଧନ୍ୟବାଦ ଦେବି କର୍ଣ୍ଣାଟକର ଭୋଟର ଭାଇମାନଙ୍କୁ ଯେ ଆଖି ଖୋଲିଦେଲେ କ'ଣ ହେବାକୁ ଯାଉଛି ବିଗତ ଆସନ୍ତା ଦିନରେ ଭାରତବର୍ଷର ପୁରା ଖୋଲି ଦେଇଛନ୍ତି। ସେଥିପାଇଁ ସମସ୍ତେ ସଚେତନ ହେଇଛନ୍ତି।
କ'ଣ ଆଖି ଖୋଲିଦେଲେ?
ମୁଁ କହିଲି ଯେ ଆପଣ ଗତ ବର୍ଷ ଯେତେ ଭୋଟ ପାଇଥିଲୁ, ଭାରତୀୟ ଜନତା ପାର୍ଟି ସେତିକି ପାଇଛି, କିନ୍ତୁ କେଉଁ ଭୋଟ କୁଆଡ଼ିକି ଗଲା ଏବଂ କ'ଣ ଡିରେକ୍ସନ ଦେଉଛି ସେଠି ଆଗାମୀ ଦିନର ଟିଏମସି ହେବନି ତ କର୍ଣ୍ଣାଟକ, ସେଇଟା ଅପେକ୍ଷା କରୁଛୁ। କିନ୍ତୁ ଦେଖନ୍ତୁ, ମୁଁ ମାଆଙ୍କ କଥା ଯେଉଁଟା କହିଲେ ଯେ ଆପଣଙ୍କ ପ୍ରଶ୍ନ ପୂର୍ବରୁ ମାଆଙ୍କ ପ୍ରଶ୍ନ ଉତ୍ତର ଦେଇଦିଏ। ଦେଖନ୍ତୁ, 24ରେ ପୂର୍ବରୁ ମାନେ 14 ପୂର୍ବରୁ ଏମ୍ପି ମାନଙ୍କୁ ଦିଆହେଉଥିଲା 20ଟା ଆପଣଙ୍କୁ ସିଲିଣ୍ଡର। ଯେ ମନୋରଞ୍ଜନ ଭାଇ ବି ଦରକାର ଥିବ ଏମ୍ପିଙ୍କୁ ଯାଇ କହିବେ, ଗୋଟେ ଏମ୍ପି 20 ଗୋଟେ ସିଲିଣ୍ଡର ଆଲର୍ଟ କରିବେ।
କୋଟାରେ ଦବ? ହଁ,
କିନ୍ତୁ ନରେନ୍ଦ୍ର ମୋଦି ମାଆଙ୍କ ଯେଉଁ କାଠ ଗୋଟାଠୁ ନେଇକି ଯେଉଁ ଜଙ୍ଗଲକୁ ଯାଇକି ସାପ କାମୁଡ଼ିଆଠୁ ବଞ୍ଚିତ କଲେ ଏବଂ କହିଲେ ସମସ୍ତଙ୍କ ଘରେ କେହି ଗରିବ ଆଉ ବଡ଼ ଲୋକ ନ ରୁହନ୍ତୁ, ସମସ୍ତଙ୍କ ଘରେ ସିଲିଣ୍ଡର ପହଞ୍ଚୁ, ନାଇଁ ପହଞ୍ଚୁ।
ନା, ମୁଁ ପଚାରୁଥିଲି 24 ନିର୍ବାଚନ କେମିତି ହବ?
ସେଥିପାଇଁ ମାଆଙ୍କୁ ସିଲିଣ୍ଡର ପହଞ୍ଚେଇଲେ, କିନ୍ତୁ ବିଶ୍ୱ ଦରବାରରେ ରେଟ୍ ବଢ଼ିଲା, ଓଡ଼ିଶା ସରକାର ଟ୍ୟାକ୍ସ କାଟିଲେ, ମୋଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛୋଟ ଦେଖିବା ପାଇଁ ଟ୍ୟାକ୍ସ କାଟୁନାହାନ୍ତି ଓଡ଼ିଶା ସରକାର।
ଭିନ୍ନ କଥା, ପ୍ଲିଜ। 24 ନିର୍ବାଚନ କେମିତି ହେବା ପାଇଁ ଯାଉଛି? ସ୍ମୃତି ଭାଇ, ପ୍ଲିଜ ପ୍ଲିଜ।
କିନ୍ତୁ 24 ନିର୍ବାଚନ ଭାରତୀୟ ଜନତା ପାର୍ଟି ବିକାଶ ଆଧାର, ଆହୁରି ବିଶ୍ୱଗୁରୁ ହଉ, ବିକାଶ ବିକାଶ, ହିନ୍ଦୁତ୍ୱ ବି ଅଛି କିନ୍ତୁ ବିକାଶ, ହିନ୍ଦୁତ୍ୱ ତ ଏଜେଣ୍ଡା ଅଛି କିନ୍ତୁ ବିକାଶ ଆଧାରରେ ଯୋଉ ମୋଦି ଆଜି ଏତେ ବାଟକୁ ନେଲେଣି, ଆହୁରି ମଧ୍ୟ ଆଗକୁ ନେବେ।
ହିନ୍ଦୁତ୍ୱ ନା ବିକାଶ? କଣ ହିନ୍ଦୁତ୍ୱ କଥା ଉଠେଇବେ କି ନାହିଁ? ଓକେ, ହିନ୍ଦୁତ୍ୱ ରହିବ, ବିକାଶ ବି ରହିବ। ଆଗକୁ କେରଲା ଷ୍ଟୋରି ଭଳି ଆହୁରି ଷ୍ଟୋରି ଆସିବ ନା ବିକାଶର କଥା କୁହାଯିବ?
ଦେଶ
ବାସ୍
ସିଲିଣ୍ଡର ମା ସେଟା ଗୋଟେ
କର୍ଣ୍ଣାଟକ ରେଜଲ୍ଟ
ବାସ୍, ହଁ, please
କ୍ଷଣସ୍ଥାୟୀ ମା।
ବହୁତ ବଡ଼।
please please.
ଆପଣ ମୁଁ ଜାଣିଛି ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ସମର୍ଥନ କରୁଛନ୍ତି, କିନ୍ତୁ ମୁଁ ଜାଣେ ଆପଣ ବିଜୁ ଜନତା ଦଳକୁ ପ୍ରଶ୍ନ କରିପାରିବେନି କାହିଁ 200 ଟଙ୍କା କାଟୁନି ବୋଲି, କାହିଁକି ଆପଣ ପ୍ରଭାବିତ ଅଛନ୍ତି, କିନ୍ତୁ ମୁଁ ଜାଣିଛି।
Okay, please. Okay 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 okay, please, question question.
କିନ୍ତୁ ଆପଣ SSG ମାଧ୍ୟମରେ 7 ଟଙ୍କା କେନ୍ଦ୍ର ସରକାର ଦଉଛି, 4 ଟଙ୍କା ରାଜ୍ୟ ସରକାର ଦଉଛି, ଏଟା ବି ମନେ ରଖନ୍ତୁ ମା।
Okay, next question.
SSG ଗଠନ କରୁଛି ବାଜପେୟୀ ସରକାର।
ନା, ମୁଁ ଏଣ୍ଡ କରିବି। 24 ନିର୍ବାଚନ।
କର୍ଣ୍ଣାଟକ ନିର୍ବାଚନ ବହୁତ ବଡ଼ ଭଲ ସନ୍ଦେଶ ଦେଇଛି ସମଗ୍ର ଭାରତବର୍ଷକୁ। ଆଗାମୀ 2024ରେ ସେଇ ସନ୍ଦେଶ ଯିବ। ଧର୍ମାନ୍ତୀକରଣ ହଉ, ପୋଲାରାଇଜ ପଲିଟିକ୍ସ ହଉ, ହିନ୍ଦୁ ମୁସଲିମର ଦଙ୍ଗା ହଉ, ଏସବୁକୁ ନେଇକି ଯେଉଁ ନିର୍ବାଚନ ଲଢ଼ିବା ପାଇଁ ଯିଏ ବି ଚେଷ୍ଟା କରିଛି, ଆଗାମୀ ଦିନରେ ଜାତି, ଧର୍ମ, ବର୍ଣ୍ଣ ୟାକୁ ନେଇକି କେବେ ବି ନିର୍ବାଚନ ସଫଳ ହେବନି।
ଓକେ, ପ୍ରଦୀପ ବାବୁ।
ବିକାଶ, ନିଯୁକ୍ତି, ଦରଦାମ ବୃଦ୍ଧି, ଅର୍ଥନୀତି ଆକୁ ନେଇ ନିଶ୍ଚିତ ଭାବରେ ପ୍ରଶ୍ନ ହେବ, ଆକୁ ନେଇ ନିର୍ବାଚନ ଲଢ଼ିବ।
ଓକେ, 24 ନିର୍ବାଚନ କୋଉ ଆଧାରରେ ହବ?
ଭାରତବର୍ଷ 2024 ନିର୍ବାଚନ ହେବ ଭାରତବର୍ଷ ଧର୍ମନିରପେକ୍ଷତାର ସୁରକ୍ଷା, ଭାରତବର୍ଷ ସମ୍ବିଧାନ ଗଣତନ୍ତ୍ର ସୁରକ୍ଷା ଆଧାରରେ, ଭାରତବର୍ଷର ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଭାରତବର୍ଷର ଜାତୀୟ ରାଷ୍ଟ୍ରାୟତ୍ତ ଶିଳ୍ପୋଦ୍ୟୋଗର ପୁନରୁତ୍ଥାନ, ଭାରତବର୍ଷର ଜାତୀୟ ଅନୁଷ୍ଠାନ ଗୁଡ଼ିକ ଯେଭଳି ଭାବରେ ହିଂସ୍ର ଏବଂ ଦ୍ୱେଷ ଏବଂ ଧର୍ମୀୟ କୁସଂସ୍କାରରେ ବୁଡ଼ି ଯାଇଛି, ସେଥିରୁ ତାକୁ ମୁକ୍ତ କରିବା ଏବଂ ସମଗ୍ର ସାମଗ୍ରିକ ଭାବରେ ଯେଉଁ ଧର୍ମୀୟ କୁସଂସ୍କାରବାଦକୁ ଏକ ହିନ୍ଦୁ ରାଷ୍ଟ୍ର ଗଠନ କରିବାକୁ ନେଉଛନ୍ତି, ତାକୁ ସମାଜବାଦୀ ରାଷ୍ଟ୍ରରେ, ସମାଜବାଦୀ ଶିବିରରେ, ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ କରିବା ପାଇଁ 2024 ନିର୍ବାଚନ ଲଢ଼ାଯିବ।
ହଁ, ବିଶ୍ୱଜିତ, ଲାଷ୍ଟ କମେଣ୍ଟ। ହଁ, କୋଉ ଆଧାରରେ ଭୋଟ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁଁ ତ କୌଣସି ରାଜନୈତିକ ଦଳର ଛାତ୍ର ସଂଗଠନ ନୁହେଁ, ମୁଁ ସାମାଜିକ ଛାତ୍ର ସଂଗଠନ ହିସାବରେ ମୁଁ ଏତିକି କଥା ଆଜ୍ଞା କହିବି, ଯେଉଁମାନେ କେରଲା ଷ୍ଟୋରି, ଯେଉଁମାନେ କାଶ୍ମୀର ପଣ୍ଡିତମାନଙ୍କର ହତ୍ୟାକୁ ମିଛ ଭାବୁଛନ୍ତି, ଯେଉଁମାନେ ମା 32,000 ଭଉଣୀମାନଙ୍କୁ ଲଭ୍ ଜିହାଦର ଶିକାର ହେଉଛନ୍ତି ତାକୁ ମିଛ ଭାବୁଛନ୍ତି, ସେଇଭଳିଆ ସରକାରକୁ କେବେ ଭୋଟ ଦିଅନ୍ତୁନି।
କଲଚରାଲ ନ୍ୟାସନାଲିଜିମ। ହଁ,
ପରବର୍ତ୍ତୀ ମୁହୂର୍ତ୍ତରେ କେବଳ 32,000 ନୁହେଁ, 32 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଆର ପ୍ରପୀଡ଼ିତ ହେବେ, ଆଉ ଏ ଲୋକମାନଙ୍କୁ ଆଗାମୀ ଦିନରେ ଠିକ୍ ଜବାବ ଦେବେ ଜନସାଧାରଣ।
ଓକେ, ଆପଣ କହୁଥିଲେ ନା ସ୍ମୃତି ବାବୁ, ପ୍ରଦୀପ ବାବୁ, ଯେ ବିକାଶର କଥା କୁହାଯିବ, ଦାରିଦ୍ର୍ୟର କଥା କୁହାଯିବ, ବେକାରୀର କଥା କୁହାଯିବ, ଆଉ କେରଲା ଷ୍ଟୋରିର କଥା ବି କୁହାଯିବ, କାରଣ ଷ୍ଟୋରି ସରିନି, ଆଉ ଗୋଟିଏ ବର୍ଷ ବାକି ଅଛି। ଏ କାହାଣୀକୁ ଆଉ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ନାରେଟିଭ୍ ତିଆରି ହେଉଛି ଦେଶରେ ସେକୁଲାରିଜିମ୍,
ଟିକେ ଗୋଟେ କେରଳର ଷ୍ଟୋରି ହେଉଛି ଧନଧାନ୍ୟର ଷ୍ଟୋରି। କେରଳର ଷ୍ଟୋରି ହେଉଛି, କେରଳ ହେଉଛି ଭଗବାନଙ୍କର ଏକ ଅଭୂତପୂର୍ବ ରାଜ୍ୟ।
କିନ୍ତୁ ଷ୍ଟୋରି ବାକି ଅଛି, ସରିନି।
କେରଳର ଷ୍ଟୋରି ହେଉଛି ଧାନ କିଲୋକୁ, ଧାନ କୁଇଣ୍ଟାଲକୁ 2850 ଟଙ୍କା।
ମୁଁ ଏଇଆ କହିବା ପାଇଁ ଚାହୁଁଥିଲି ପ୍ରଦୀପ ବାବୁ, ଏ ଷ୍ଟୋରି ସରିନି କର୍ଣ୍ଣାଟକଠି ବା କେରଳ ପାଖରେ ସରିନି।
କେରଳର ଷ୍ଟୋରି ହେଉଛି ସମସ୍ତ ଶିଶୁ, ସମସ୍ତ ନାଗରିକ ଶିକ୍ଷିତ। କେରଳରେ ହସ୍ପିଟାଲର ସବୁଠୁ ଉନ୍ନତ ଧରଣର।
ସେ ଶିକ୍ଷିତର ଆଜ୍ଞା ମୂଲ୍ୟ ନଥାଏ, ଯୋଉଠି ମାନବିକତା ନାହିଁ ସେ ଶିକ୍ଷିତର କି ମୂଲ୍ୟ ଥାଏ ଆଜ୍ଞା?
ଏଇ ହେଉଛି କେରଳ ଷ୍ଟୋରି। ୟା ବିନା କେରଳ ଆଉ କିଛି ଷ୍ଟୋରି ନାହିଁ।
ଓକେ ଓକେ,
ୟା ବିନା କେରଳରେ ଆଉ କିଛି ଷ୍ଟୋରି ନାହିଁ।
ଭାରତବର୍ଷରେ ସବୁଠାରୁ
ତ ଷ୍ଟୋରି ସରିନି,
ଅନଗ୍ରସର ଷ୍ଟୋରି।
ଅଧିକ ସାକ୍ଷରତା ଥାଏ, ସେ ହେଉଛି କେରଳ।
ଷ୍ଟୋରି ସରିନି।
କିନ୍ତୁ ଯୋଉଠି ମାନବିକତା ନାହିଁ, ସେ ସାକ୍ଷରତାକୁ ନେଇ ଆମେ କରିବୁ କ'ଣ ଆଜ୍ଞା?
ବିଶ୍ୱଜିତ, ବିଶ୍ୱଜିତ, ଓକେ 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 ଓକେ, Biswajit, story ସରିନି। ସ୍ୱାକ୍ଷର ଆପଣ କେରଳ ଲୋକଙ୍କୁ ଦାୟୀ କରନ୍ତୁନି, ପ୍ଲିଜ ପ୍ଲିଜ, କେରଳ ଲୋକଙ୍କୁ ଦାୟୀ କରନ୍ତୁନି, ଗୋଟେ କମ୍ୟୁନିଟିକି ଦାୟୀ କରନ୍ତୁନି।
ଉତ୍ତରପ୍ରଦେଶ ଆମକୁ ମାନବିକତା ଶିଖେଇବନି।
ଏ ଓକେ, କେରଳାର ସ୍ୱାକ୍ଷରତାର ମୂଲ୍ୟ ଅଛି, କେରଳାର ସଂସ୍କୃତିର ମୂଲ୍ୟ ଅଛି।
ଆମେ ଆଜ୍ଞା କୌଣସି କମ୍ୟୁନିଟିକୁ ନୁହେଁ ଆଜ୍ଞା, ଆଇଏସ୍ଆଇଏସ୍ କୌଣସି କମ୍ୟୁନିଟି ନୁହେଁ।
ଆମେ ଏଣ୍ଟାୟାର କମ୍ୟୁନିଟିକୁ ଟାର୍ଗେଟ କରିବାନି।
ଦେଖନ୍ତୁ ଆଜ୍ଞା ମନୋରଞ୍ଜନ ଭାଇ, ଆପଣ ଯଦି କହିବେ ଆଇଏସ୍ଆଇଏସ୍ ଗୋଟେ ମାନେ ଭଲ ସଂଗଠନ, ତାହେଲେ ମୁଁ ଆର ଉତ୍ତର କେମିତି ଦେବି?
ନା ନା ନା, କେରଳାକୁ ଆପଣ ଆଇଏସ୍ଆଇ ସହିତ ତୁଳନା କରନ୍ତୁନି। କିଏ?
କେରଲା ଷ୍ଟୋରିରେ ଆଜ୍ଞା ଦେଖାଯାଇଛି ଆଜ୍ଞା, ଯୋଉମାନେ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନେ ନିର୍ଦ୍ଦିଷ୍ଟ ସାମ୍ପ୍ରଦାୟକୁ ଆମେ ଦୋଷ ଦଉନୁ, ସେମାନେ ଆଇଏସ୍ଆଇଏସ୍ ସହିତ ସମ୍ପୃକ୍ତ ଅଛନ୍ତି ଆଉ ସେଇମାନଙ୍କୁ
ଓକେ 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 ଓକେ, ମୁଁ ଏଣ୍ଡ କରିବି, ମୋ ପାଖରେ ସମୟ ସରିଯାଇଛି।
ଧର୍ମ ଜାତି ସହିତ ସମ୍ପର୍କ ନଥାଏ।
ସମର୍ଥନ କରୁଛେ କଂଗ୍ରେସ, ସେଇମାନଙ୍କୁ
ଓକେ, ବହୁତ ଧନ୍ୟବାଦ,
କେରଳରେ କୌଣସି ନିର୍ଦ୍ଦିଷ୍ଟ
ମାନଙ୍କର କୌଣସି
ସମର୍ଥନ କରୁଛେ କଂଗ୍ରେସ।
ଧର୍ମ ନାହିଁ।
ଧର୍ମ ଜାତି ସହିତ ସମ୍ପର୍କ ନଥାଏ।
କେରଳରେ କୌଣସି ଧର୍ମ ଜାତି ନାହିଁ।
ବହୁତ ଧନ୍ୟବାଦ ସମସ୍ତଙ୍କୁ, ବହୁତ ଧନ୍ୟବାଦ।
ପ୍ରେମ ଜାତି ଗର୍ଭ ଯଦି
କେରଳବାସୀ ଶାନ୍ତିପ୍ରିୟ।
ଓକେ ଓକେ, ଷ୍ଟୋରି ସରିନି।
କେରଳରେ ଦଙ୍ଗା ହେଇନାହିଁ।
ଷଡ଼ଯନ୍ତ୍ରକାରୀ ମାନେ ଜାଣୁନାହାନ୍ତି ନା, ପ୍ରେମର ସଂଜ୍ଞା ମାନେ ଷଡ଼ଯନ୍ତ୍ରକାରୀ ମାନେ
24 24
କେରଳରେ ଦଙ୍ଗା ହେଇନାହିଁ।
ଦେବେନି ନା, ପ୍ରେମର ସଂଜ୍ଞା ଷଡ଼ଯନ୍ତ୍ରକାରୀ ମାନେ ଦେବେନି।
24 24 ଓକେ ପ୍ଲିଜ, 24 ନିର୍ବାଚନ ପାଇଁ ଷ୍ଟୋରି ସରିନି, ଆହୁରି ଅଧିକ ଷ୍ଟୋରି ଆସୁଛି, ଅପେକ୍ଷା କରନ୍ତୁ।
କେରଳରେ ରାଜନୈତିକ ଦଙ୍ଗା ହେଇନାହିଁ।
ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ, ବହୁତ ଧନ୍ୟବାଦ।